Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ, ରିପ୍ରଡକ୍ସନ ବିଷୟରେ ଆଲୋଚନା କରିବା। ତ ପିଲାମାନେ ଦେଖ, ଜନନ ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ରିପ୍ରଡକ୍ସନ। ତ ଦେଖ କ'ଣ ଅଛି ନା ଜୀବମାନଙ୍କର ଏକ ବିଶେଷତ୍ୱ ହେଉଛି ଜନନ ବା ପ୍ରଜନନ, ଯୋଉଟା ଇଂଲିଶରେ ଆମେ କହୁଛେ ରିପ୍ରଡକ୍ସନ ଜରିଆରେ ବଂଶ ବିସ୍ତାର କରିବା। ତ ଦେଖ, ଜୀବମାନଙ୍କର ବିଶେଷତ୍ୱ ହେଉଛି କ'ଣ ଆମର ଜନନ ବା ପ୍ରଜନନ। ଏଇ ଜନନ ବା ପ୍ରଜନନ ଦ୍ୱାରା ସେମାନେ କ'ଣ କରିଥାନ୍ତି? ବଂଶ ବିସ୍ତାର କରନ୍ତି। କେବଳ କ'ଣ ନା ଜୀବଜାତିକୁ ଆମର ବଞ୍ଚାଇ ରଖିବା ପାଇଁ ଏବଂ ହେଲା କି ଏବଂ ନିଜ ପରି ଏକ ଅପତ୍ୟ କୋଷ ସୃଷ୍ଟି କରିବା ପାଇଁ କିମ୍ବା ନିଜ ଜାତିକୁ ବଞ୍ଚାଇ ରଖିବା ପାଇଁ ଏଇ ଜନନ ପ୍ରକ୍ରିୟାଟି ଅପରିହାର୍ଯ୍ୟ। ବୁଝିହେଲା କି ନାହିଁ? ମାନେ ଏଇ ଜନନ ବା ପ୍ରଜନନ ଜରିଆରେ କେବଳ ଗୋଟେ ଜୀବଜାତିଟା କ'ଣ ହେଉଛି ନା ବଞ୍ଚି ରହୁଛି, ତା ସହିତ କ'ଣ ଗୋଟେ ନିଜ ପରି ଏକ ଅପତ୍ୟ କୋଷରୁ ହେଲା କି ନା ଅପତ୍ୟ କୋଷ ସୃଷ୍ଟି କରିବା ହେଉଛି କରିବା କିମ୍ବା ଆମର ଏଇ ନିଜ ଜାତିକୁ ବଞ୍ଚାଇ ରଖିବା ପାଇଁ ଏଇ ଆମ ଜନନ ବା ପ୍ରଜନନ ପ୍ରକ୍ରିୟାଟି ଆବଶ୍ୟକ। ବୁଝିହେଲା? ତ ଦେଖ କ'ଣ ଅଛି ନା ଏହି ପ୍ରକ୍ରିୟା ଦ୍ୱାରା ସେମାନେ ଠିକ ନିଜ ପରି ଜୀବ, ମାନେ ଅପତ୍ୟ ଯୋଉଟା ନିଜ ପରି ଜୀବ ହେଲା କି ବା ହେଲା କି ମାନେ ଏଇ ଜନନ ବା ପ୍ରଜନନ ଯୋଗୁଁ ପ୍ରକ୍ରିୟା ଯୋଗୁଁ ସେମାନେ କ'ଣ ନା ଗୋଟେ ଠିକ ନିଜ ପରି ହେଲା କି ଗୋଟେ ଜୀବ ନିଜ ପରି ହେଲା କି ଜୀବ ସୃଷ୍ଟି କରି ଏବଂ ବଂଶ ବୃଦ୍ଧି ଓ ବଂଶ ରକ୍ଷା କରିଥାନ୍ତି। ବୁଝିହେଲା କି ନାହିଁ? ନିଜର ଜୀବଜାତିକୁ ବଞ୍ଚାଇ ରଖିବା ଅର୍ଥାତ୍ ନିଜ ପରି ଏକ ଜୀବ ହେଲା କି ସୃଷ୍ଟି କରି ତାର ବଂଶ ବୃଦ୍ଧି କରିବା ହେଉଛି ଏଇ ଜନନ ପ୍ରକ୍ରିୟା ବା ମାନେ ଏଇ ଜନନ ବା ପ୍ରଜନନ ପ୍ରକ୍ରିୟାଟି ଅପରିହାର୍ଯ୍ୟ। ବୁଝିହେଲା କି ନାହିଁ? ତ ବ୍ୟକ୍ତିଗତ ଭାବେ ମଣିଷ ବା ଅନ୍ୟ ଜୀବ ବଞ୍ଚି ରହିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେମିତି ବ୍ୟକ୍ତିଗତ ଭାବେ ମଣିଷ ବା ଅନ୍ୟ ଜୀବ ବଞ୍ଚି ରହିବା ପାଇଁ କ'ଣ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେମିତି ଆମେ ପୋଷଣ, ଆମେ ଯେମିତି ପଢ଼ିଥିଲେ କ'ଣ ପୋଷଣ, ତାପରେ ରେଚନ, ଏଗୁଡ଼ାକ ହେଉଛି କ'ଣ ଆମର ବ୍ୟକ୍ତିଗତ ଭାବେ ଗୋଟେ ମଣିଷ ବା ଜୀବ ଗୋଟେ ବଞ୍ଚି ରହିବା ପାଇଁ ଏଗୁଡ଼ାକ ଆମର ନିତାନ୍ତ ଆବଶ୍ୟକ ଥିଲା। ବୁଝିହେଲା କି ନାହିଁ? ଶ୍ୱସନ, ପୋଷଣ, ପରିବହନ, ସଞ୍ଚାଳନ ହେଲା କି ନିୟନ୍ତ୍ରଣ, ସମନ୍ୱୟ, ଏଗୁଡ଼ା କ'ଣ ଗୋଟେ ବ୍ୟକ୍ତିଗତ ଭାବେ ଗୋଟେ ମଣିଷର କ'ଣ ଗୋଟେ ବଞ୍ଚି ରହିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା କି ପ୍ରକ୍ରିୟା ଗୁଡ଼ାକ ସବୁ ରହିଥିଲା। କିନ୍ତୁ ଏଇ ଜନନଟା କ'ଣ ହେଉଛି ନା ଏଇଟା ବ୍ୟକ୍ତିଗତ ଭାବେ ମଣିଷ କିମ୍ବା ଅନ୍ୟ ଜୀବ ବଞ୍ଚି ରହିବା ପାଇଁ, ନିଜେ ବଞ୍ଚି ରହିବା ପାଇଁ ଏଇ ଜନନ ବା ପ୍ରଜନନଟା କ'ଣ ହେଉଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଇ ଜନନ ପ୍ରଜନନ ତେବେ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ନା କେବଳ ନିଜ ଜାତିକୁ କ'ଣ ଗୋଟେ ବଞ୍ଚେଇ ରଖିବା, ତା ସହିତ କ'ଣ ନା ଠିକ ଗୋଟେ ଜୀବ ନିଜ ପରି ଗୋଟେ ଜୀବ ସୃଷ୍ଟି କରି ତାର ବଂଶ ବୃଦ୍ଧି ବିସ୍ତାର କରିବା ଏବଂ ନିଜ ଜାତିକୁ ବଞ୍ଚେଇବା ପାଇଁ ଏଇ ଜନନ ପ୍ରକ୍ରିୟାଟି ଅପରିହାର୍ଯ୍ୟ ହେଲା କି ବା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏଠି କୁହାଗଲା ଯେ ବ୍ୟକ୍ତିଗତ ଭାବେ ମଣିଷ ବା ଅନ୍ୟ ଜୀବ ବଞ୍ଚି ରହିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ସମ୍ପୃକ୍ତ ଜାତିର ସ୍ଥିତି ଓ ସମୟ ସ୍ରୋତରେ ଜାତିର ନିରବଚ୍ଛିନ୍ନତା ବଜାଇ ରଖିବାରେ ଏହା ଅପରିହାର୍ଯ୍ୟ। ଯେହେତୁ ଗୋଟେ ନିଜ ସମ୍ପୃକ୍ତ ଜାତିଟାକୁ ତାର ସ୍ଥିତି ଏବଂ ସମୟ ସ୍ରୋତରେ ଯେମିତି ସେ ଜାତିଟା ଯେମିତି ବୁଡ଼ି ନଯାଉ ହେଲା କି ନିଜ ଜାତିଟାକୁ ଯେମିତି ବଞ୍ଚେଇ ରହିବା ଏବଂ ନିଜ ପରି ଗୋଟେ ନିଜ ଜୀବ ମାନେ ଠିକ ନିଜ ପରି ଗୋଟେ ଜୀବ ସୃଷ୍ଟି କରି ତାର ବଂଶ ମାନେ ବୃଦ୍ଧି କରିବା, ଅର୍ଥାତ୍ ପିଢ଼ି ପରେ ପିଢ଼ି ଯେଉଁ ବଂଶଟା ବୃଦ୍ଧି ହେଉଛି ହେଲା କି, ତ ଏସବୁ ଗୁଡ଼ାକର ପାଇଁ ଆମର ଜନନ ବା ପ୍ରଜନନ ଅପରିହାର୍ଯ୍ୟ ହେଲା କି। ଯେ ଜନନ ପ୍ରଜନନ ନହେଲେ କ'ଣ ଗୋଟେ ବଂଶ ବୃଦ୍ଧି ହେବ ନାହିଁ। ବୁଝିହେଉଛି କି ନାହିଁ? ଗୋଟେ ଜୀବଟା ଗୋଟେ ନୂଆ ଜୀବ ସୃଷ୍ଟି କରିପାରିବ ନାହିଁ ହେଲା କି। ଯେମିତି ଆମର କ'ଣ କହୁଛେ, ଯେମିତି ଅଣ୍ଡାରୁ ଯେମିତି ଗୋଟେ ଛୁଆ ଫୁଟୁଛି ହେଲା କି, ଯେମିତି ପ୍ରାଣୀମାନେ ଯେମିତି কোনো ଛୁଆ ଜନ୍ମ କରୁଛନ୍ତି ହେଲା କି ଆମ, ତ ଏସବୁ କ'ଣ ଅଣ୍ଡାରୁ ଛୁଆ ଫୁଟିବା କିମ୍ବା ଗୋଟେ ଜୀବ ଗୋଟେ ଛୁଆ ଜନ୍ମ କରିବା, ଏଗୁଡ଼ାକ ହେଉଛି କ'ଣ ଜନନ ଯୋଗୁଁ ସବୁ ସୃଷ୍ଟି ହେଉଛି। ଫଳରେ କ'ଣ ହେଉଛି ଗୋଟେ ଜୀବଟାର ବଂଶ ବୃଦ୍ଧି ହେଉଛି। ବୁଝି ହେଲା କି ନାହିଁ? ତ ଏସବୁ ଗୁଡ଼ାକରେ କ'ଣ ନା ଯେତେବେଳେ ଜନନ ପ୍ରଜନନ ଯୋଗୁଁ ଗୋଟେ ଜୀବ ନିଜ ଜାତିକୁ ବଞ୍ଚାଇ ରଖିବା ସହିତ ନିଜ ପରି ଏକ ଜୀବ ସୃଷ୍ଟି କରିପାରିବା ସହିତ କ'ଣ ହେଉଛି ତାର ବଂଶ ବୃଦ୍ଧି କରୁଛି। ତେଣୁ ଏଇ ଜନନ ବା ପ୍ରଜନନ ପ୍ରକ୍ରିୟାଟି ଅପରିହାର୍ଯ୍ୟ। ସୁତରାଂ ବଂଶ ରକ୍ଷାରେ ଏଇ ପ୍ରକ୍ରିୟାର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେହେତୁ ବଂଶ ରକ୍ଷା କରୁଛି ହେଲା କି, ଜଣେ ଅଛି ପୁଣି ତାର ବଂଶଟାକୁ ରକ୍ଷା କରୁଛି, ଜଣେ ମଣିଷ ତାର କିନ୍ତୁ ବଂଶ ରକ୍ଷା ପାଇଁ ତାର ଗୋଟେ କ'ଣ ନିହାତି ଛୁଆ ଗୋଟେ ଜନ୍ମ କରୁଛି। ତେଣୁ ସିଏ ହେଉଛି କ'ଣ ଗୋଟେ ବଂଶ ରକ୍ଷା ପାଇଁ ଜନନ ବା ପ୍ରଜନନ ପ୍ରକ୍ରିୟାଟି ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ଦେଖ ଅଛି କ'ଣ ନା ଜନନର ପ୍ରକାର ଭେଦ। ବୁଝିହେଲା? ଜନନର ପ୍ରକାର ଭେଦ। ତ ଦେଖ ଏଇ ବଂଶବୃଦ୍ଧି ମୁଖ୍ୟତଃ କ'ଣ ନା ଦୁଇଟି ଉପାୟରେ ହୋଇଥାଏ। ଯଥା ଆମେ ଜାଣୁଛେ କ'ଣ ନା ଗୋଟେଟା ହେଉଛି ଆମର ଅଲିଙ୍ଗୀ ଜନନ, ଆଉ ଗୋଟେଟା ହେଉଛି ଲିଙ୍ଗୀୟ ଜନନ। ତ ଅଲିଙ୍ଗୀ ଜନନଟାକୁ ଆମେ ଇଂଲିଶରେ କହୁଛେ ଏସେକ୍ସୁଆଲ ରିପ୍ରଡକ୍ସନ ଏବଂ ଲିଙ୍ଗୀୟ ଜନନଟାକୁ ଆମେ କହୁଛେ ସେକ୍ସୁଆଲ ରିପ୍ରଡକ୍ସନ। ବୁଝିହେଲା କି ନାହିଁ?
ତ ଦେଖ, ଏଇ ଯେ ଆମର ବଂଶବୃଦ୍ଧିଟା ହଉଛି, ତ ମୁଖ୍ୟତଃ ଦୁଇଟି ଉପାୟରେ ହଉଛି କି ନାହିଁ? ଦୁଇଟି ଉପାୟରେ ହଉଛି। ତ ଗୋଟେଟା ହଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହଉଛି ଅଲିଙ୍ଗୀ ଜନନଟାକୁ ଆମେ ଇଂଲିଶରେ କହୁଛେ ଏସେକ୍ସୁଆଲ ରିପ୍ରଡକ୍ସନ ଏବଂ ଲିଙ୍ଗୀୟ ଜନନଟାକୁ ଆମେ କହୁଛେ ସେକ୍ସୁଆଲ ରିପ୍ରଡକ୍ସନ। ତ ଏଇ ଅଲିଙ୍ଗୀ ଜନନ, ତାପରେ ଦେଖ କଣ କହିଛି, ଆମେ ତାପରେ ଯିବା ଆଗରୁ ଆମେ କିଛି ପଢିବା, ଆଉ କଣ ଅଛି ଦେଖିବା, ହେଲା କି? ଅଲିଙ୍ଗୀ ଜନନ ମନେ ରଖିଥାଅ, ଗୋଟେ ବଂଶବୃଦ୍ଧି ପାଇଁ ଅଲିଙ୍ଗୀ ଜନନ ଦରକାର, ଗୋଟେ ହଉଛି ଲିଙ୍ଗୀୟ ଜନନ। ଏଇ ଦୁଇଟା ଉପାୟରେ ବଂଶବୃଦ୍ଧି ହୋଇଥାଏ। ତ କେତେକ ଜୀବରେ କେବଳ ଅଲିଙ୍ଗୀ ଜନନ ଦ୍ୱାରା ଓ ଅନେକ ଜୀବରେ କେବଳ ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହେଉଥିବା ବେଳେ ଅନ୍ୟ କେତେକ ଜୀବରେ ଉଭୟ ଉପାୟରେ ବଂଶ ବୃଦ୍ଧି ଘଟିଥାଏ। ତ ଦେଖ, କେତେକ ଜୀବରେ କେବଳ ଆମର ଏଇ ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର ହେଉଛି ବେଳେ ଆଉ କେତେକ ଜୀବରେ କଣ ନା ଏଇ ଲିଙ୍ଗୀୟ ଜନନ ଦ୍ୱାରା ତାର ବଂଶ ବିସ୍ତାର ହଉଛି। ତ ଆଉ କେତେକ ଜୀବମାନେ କଣ କରନ୍ତି ନା ଉଭୟ ଏଇ ଅଲିଙ୍ଗୀ ଏବଂ ଲିଙ୍ଗୀୟ ଜନନରେ, ହେଲା କି, ଉଭୟ ଅଲିଙ୍ଗୀ ଏବଂ ଲିଙ୍ଗୀୟ ଜନନରେ ସେମାନେ ବଂଶ ବୃଦ୍ଧି କରିଥାନ୍ତି। ତା ଛଡା ବହୁ ଉଦ୍ଭିଦରେ ଆମର କଣ ନା ଅଙ୍ଗୀୟ ଜନନ, ଯୋଉଟାକୁ ଆମେ କହୁଛେ କଣ ନା ଇଂଲିଶରେ ଭେଜିଟେଟିଭ ରିପ୍ରଡକ୍ସନ, ଯୋଉଟା ବା ଆମେ କହୁଛେ କଣ ନା ପ୍ରୋପାଗେସନ, ଅଙ୍ଗୀୟ ଜନନ ମାଧ୍ୟମରେ ସେମାନେ କଣ କରନ୍ତି, ଉଦ୍ଭିଦ ମାନେ ବଂଶ ବୃଦ୍ଧି କରନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଆମେ ଜାଣିଲେ କେମିତି ଜନନର ପ୍ରକାର ଭେଦ ହଉଛି ବଂଶବୃଦ୍ଧି ମୁଖ୍ୟତଃ ଦୁଇଟି ଉପାୟରେ ହୋଇଥାଏ, ଗୋଟେ ହଉଛି ଅଲିଙ୍ଗୀ ଜନନ, ଆଉ ଗୋଟେ ହଉଛି ଲିଙ୍ଗୀୟ ଜନନ। ତ ଆଉ କଣ ଜାଣିଲେ ନା ଆମର କେତେକ ଜୀବ ଅଲିଙ୍ଗୀ ଜନନ ଦ୍ୱାରା ସେମାନେ ବଂଶ ବିସ୍ତାର କରୁଥିଲା ବେଳେ ଆଉ କେତେକ ଜୀବ ଲିଙ୍ଗୀୟ ଜନନରେ ବଂଶ ବିସ୍ତାର କରିଥାନ୍ତି। ଏବଂ ଆଉ ଜାଣିଲେ କଣ ନା କେତେକ ଜୀବ ଉଭୟ ଅଲିଙ୍ଗୀ ଏବଂ ଲିଙ୍ଗୀୟ ଜନନରେ ସେମାନେ ବଂଶ ବୃଦ୍ଧି ଘଟାଇଥାନ୍ତି। ତା ଛଡା ବହୁ ଉଦ୍ଭିଦରେ କଣ ନା ଆମର ଅଙ୍ଗୀୟ ଜନନ ଏଟା ଦ୍ୱାରା କଣ ହଉଛି ମାଧ୍ୟମରେ ସେମାନେ ବହୁତ ଉଦ୍ଭିଦ ସେମାନେ କଣ ବଂଶ ବୃଦ୍ଧି ଘଟାଇଥାନ୍ତି। ତ ଏବେ ଆମେ ଆଲୋଚନା କରିବା କଣ ନା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନ କହିଲେ ଆମେ କଣ ବୁଝୁଛେ, ହେଲା କି? ତ ଦେଖ, ଯେଉଁ ଜନନରେ ଆମେ କହିପାରିବା କଣ ନା ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ନଥାଏ, ସେ ପ୍ରକାର ଜନନକୁ ଆମେ କହିବା କଣ ନା ଅଲିଙ୍ଗୀ ଜନନ କହିବା। ମନେ ରଖ, ଆଉ ଥରେ କହିଦଉଛି, ଯେଉଁ ଜନନରେ ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ନଥାଏ ସେ ପ୍ରକାର ଜନନକୁ ଆମେ ଅଲିଙ୍ଗୀ ଜନନ କହିବା। ବୁଝିହେଲା କି ନାହିଁ? ଆଉ ଅଲିଙ୍ଗୀ ଜନନରେ କଣ ନା କେବଳ କୋଷର ବିଭାଜନ ଦ୍ୱାରା କଣ ନା ବଂଶ ବିସ୍ତାର ଘଟିଥାଏ, ହେଲା କି? ତ ଦେଖିବା କଣ ଅଛି ନା ଅଲିଙ୍ଗୀ ଜନନ ପ୍ରକ୍ରିୟା ସାଧାରଣତଃ ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ପ୍ରାଣୀଠାରେ ଦେଖାଯାଏ। ବୁଝିହେଲା କି ନାହିଁ? ଯେହେତୁ ଅଲିଙ୍ଗୀ ଜନନଟା ହଉଛି ଆମର ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ନାହିଁ, ହେଲା କି, ଏଇ ଅଲିଙ୍ଗୀ ଜନନରେ, ତେଣୁ ଏ ପ୍ରକାର ଜନନକୁ ଆମେ ଅଲିଙ୍ଗୀ ଜନନ କହୁଛେ। ତ ଏଇ ଅଲିଙ୍ଗୀ ଜନନରେ କେବଳ କଣ କୋଷର ବିଭାଜନ ଦ୍ୱାରା କଣ ହଉଛି ନା ବଂଶ ବିସ୍ତାର ହୋଇଥାଏ। ତ ଉଦାହରଣ ଆମେ ଯିବା, ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ, ହେଲା କି, ଓ ପ୍ରାଣୀମାନେ ଠାରେ କଣ ହଉଛି ଏଇ ଆମର ଅଲିଙ୍ଗୀ ଜନନ ଦ୍ୱାରା ସେମାନେ ବଂଶ ବିସ୍ତାର କରିଥାନ୍ତି। କିନ୍ତୁ ମନୁଷ୍ୟ ପ୍ରାଣୀମାନେ କଣ କରିବେ ଏଠି ଲିଙ୍ଗୀୟ ଜନନରେ ସେମାନେ ବଂଶ ବିସ୍ତାର କରିବେ, ସେଗୁଡ଼ାକୁ ଆମେ ଆଗକୁ ପଢିବା। ତ ଦେଖ, ଅଲିଙ୍ଗୀ ଜନନ ପ୍ରକ୍ରିୟା ସମେତ ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ତ ଏହି ପ୍ରକ୍ରିୟାରେ କଣ ନା ମାତୃକୋଷ ବା ଜନକୋଷ ବିଭାଜିତ ହେବା ଫଳରେ ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହୁଏ। ତ ଏଇଠି ଆମର କଣ କହିଲା ନା ଏଇ ପ୍ରକ୍ରିୟାରେ, ମାନେ ଏଇ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ କଣ ନା ମାତୃକୋଷ ବା ଜନନ କୋଷ, ହେଲା କି, ଜନକ ମାତୃକୋଷ ବା ଆମେ ଯୋଉଟା କହୁଛେ କଣ ଜନକ କୋଷ, ହେଲା କି, ମଦର ସେଲ୍ ବା ଆମେ କହୁଛେ ଇଂଲିଶରେ ସେଟା ପ୍ୟାରେଣ୍ଟ ସେଲ୍, ହେଲା କି। ତ ଏଇ କଣ ବିଭାଜିତ ହେବା ସହ କଣ ନା ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହୁଏ, ହେଲା କି। ତ ଆମେ ଜାଣିଲେ କଣ ନା ଏଇ ଯେ ଅଲିଙ୍ଗୀ ଜନନ କରୁଥିବା ବେଳେ ମନୁ, ହେଲା କି, ଅଲିଙ୍ଗୀ ଜନନ କିଏ ଦେବେ ଅଣୁଜୀବ ସମେତ କେତେକ ନିମ୍ନ ଶ୍ରେଣୀର ଉଦ୍ଭିଦ ପ୍ରାଣୀ ମାନେ କରୁଛନ୍ତି, ହେଲା କି। କିନ୍ତୁ ଆମର ଏଇ ମନୁଷ୍ୟ ସମେତ ଯେଉଁ ସବୁ ପ୍ରାଣୀ ଗୁଡାକ ସେମାନେ ଲିଙ୍ଗ ଜନନ କରୁଛନ୍ତି, ହେଲା କି। ଆଉ ଆମେ କଣ ଜାଣିଲେ ନା ଏଇ ଅଲିଙ୍ଗୀ ଜନନ କିପରି ଭାବେ ହୋଇଥାଏ ନା ଏଇଠି ମାତୃକୋଷର କଣ ନା ବିଭାଜନ ଘଟିକୁ ସେଥିରୁ ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ତାପରେ ଦେଖ, ଏଇ ଅପତ୍ୟ କୋଷ କଣ ହଉଛି ନା ଦୁଇଟି କୋଷରେ ବିଭାଜିତ ହୋଇଥିଲେ ଏହାକୁ ଆମେ ଦ୍ୱିବିଭାଜନ ସେଟା କହିବା, ଆଗକୁ ପଢିବା, ହେଲା କି। ତ ଏଠୁ ଆମେ ଜାଣିଲେ କଣ ଯେତେବେଳେ ଏଇ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ମାତୃକୋଷ ବା ଜନକ କୋଷ କଣ ହଉଛି ନା ବିଭାଜିତ ହେବା ଫଳରେ ଅପତ୍ୟ କୋଷ ଆଉ ଅପତ୍ୟ ଜୀବ ସୃଷ୍ଟି ହୁଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଏହି ସମବିଭାଜନ ବା ସୂତ୍ରାୟନ ବା ମାୟୋଟିସ୍ କିମ୍ବା ଏମାୟୋଟିସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଏହା କଣ ହଉଛି ନା ମୁଁ କହିଲି କଣ ମାତୃକୋଷ ବିଭାଜନ ଘଟି ସେଥିରୁ ଯେଉଁ ଅପତ୍ୟ କୋଷ ସୃଷ୍ଟି ହୋଇଥାଏ ସେଥି ହେଲା କି ଏଇ ଅଲିଙ୍ଗୀ ଜନନରେ, ହେଲା କି। ଆଉ କଣ ହବ ନା ଏହା ହଉଛି କଣ ନା ଦୁଇଟି କୋଷରେ ବିଭାଜିତ ହୋଇଥିଲେ ଏହାକୁ ଆମେ ଦ୍ୱିବିଭାଜନ ବୋଲି ଆମେ କହିବା। ବୁଝିହେଲା କି ନାହିଁ? ଆଉ ଦେଖ, ଏହା ସମବିଭାଜନ ଦେଖ କିଏ ଅଲିଙ୍ଗୀ ଜନନ ସମବିଭାଜନ ବା ସେଟାକୁ ଆମେ କହୁଛେ ସୂତ୍ରାୟନ ବା ମାୟୋଟିସ୍ କିମ୍ବା ଆମେ କହୁଛେ ଏମାୟୋଟିସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। କିଏ ଏଇ ଆମର ଅଲିଙ୍ଗୀ ଜନନ ପ୍ରକ୍ରିୟାଟା ବୁଝି ହେଉଛି କି ନାହିଁ? ଆମର ସମବିଭାଜନ ବା ସୂତ୍ରାୟନ ବା ମାୟୋଟିସ୍ ବା ଏମାୟୋଟିସ୍ ପ୍ରକ୍ରିୟା ଦ୍ୱାରା ଆମର ଅଲିଙ୍ଗୀ ଜନନ ପ୍ରକ୍ରିୟାଟା, ଅଲିଙ୍ଗୀ ଜନନଟା ହୋଇଥାଏ। ବୁଝିହେଲା? ବହୁକୋଷୀ ଜୀବଙ୍କଠାରେ ଦେଖାଯାଉଥିବା ଅଲିଙ୍ଗୀ ଜନନ ଏହି ସରଳ ବିଭାଜନ ପ୍ରକ୍ରିୟା ଠାରୁ ସାମାନ୍ୟ ଭିନ୍ନ। ତେବେ ଏହି ଜୀବମାନଙ୍କର ଜନନ କୋଷ ବୋଲି କିଛି ନଥାଏ। ତ ଦେଖ, ଆମେ ଜାଣିଲେ କ'ଣ ଅଲିଙ୍ଗୀ ଜନନଟା କିପରି ହେଉଛି ନା ସେ ମାତୃକୋଷର ବିଭାଜନ ଘଟି ସେଥିରୁ ଅପତ୍ୟ କୋଷ ସୃଷ୍ଟି ହେଉଛି ବା ଅପତ୍ୟ କୋଷ ବା ଅପତ୍ୟ ଜୀବ ସୃଷ୍ଟି ହେଉଛି। ତାପରେ କ'ଣ ହେଉଛି ନା ଏହା ଦୁଇଟି କୋଷର ବିଭାଜିତ ହୋଇଥାଏ, ତାକୁ ଆମେ ଦ୍ୱି ବିଭାଜନ ବୋଲି ମଧ୍ୟ କହିପାରିବା। ବୁଝିହେଲା କି ନାହିଁ? ଯଦି ଏହା ଅନେକ କୋଷରେ ବିଭାଜିତ ହେଉଥିଲେ ତାକୁ ଆମେ କହିବା କ'ଣ ନା ବହୁ ବିଭାଜନ ବୋଲି ମଧ୍ୟ ଆମେ କହିବା। ବୁଝିହେଲା କି? ଯଦି ବହୁ କୋଷରେ, ଅନେକ କୋଷରେ ବିଭାଜିତ ହେବ, ତାକୁ ଆମେ ବହୁ ବିଭାଜନ କହିବା। ତ ଏହି ବିଭାଜନ କ'ଣ ଆମର ସମବିଭାଜନ ବା ସୂତ୍ରାୟନ ବା ମାୟୋଟିସ୍ କିମ୍ବା ଏମାଇଟିସ୍ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ବୁଝିପାରିଲ କି ନାହିଁ ଅଲିଙ୍ଗୀ ଜନନ? ଏବେ ଆମେ ଆଲୋଚନା କରିବା ଲିଙ୍ଗୀୟ ଜନନ କ'ଣ। ବୁଝିହେଲା? ବା ଲିଙ୍ଗୀୟ ଜନନ କହିଲେ ଆମେ କ'ଣ ବୁଝୁଛେ? ତ ଦେଖ, ଲିଙ୍ଗୀୟ ଜନନ ଫାଷ୍ଟ କହିଦଉଛି କ'ଣ ନା ଆମେ ଜାଣିଛେ କ'ଣ ଲିଙ୍ଗ କହି ଲିଙ୍ଗୀୟ ଜନନ ମାନେ ଲିଙ୍ଗ ତ ଲିଙ୍ଗରୁ ଲିଙ୍ଗୀୟ ହେଇଛି। ତ ଲିଙ୍ଗ କହିବାକୁ ଗଲେ ମୁଖ୍ୟତଃ କ'ଣ ନା ପୁରୁଷ ଲିଙ୍ଗ ଏବଂ ପୁଲିଙ୍ଗ ଏବଂ ସ୍ତ୍ରୀ ଲିଙ୍ଗ କି ନାହିଁ? ତାହେଲେ ପୁରୁଷ ମାନେ ଏବଂ ସ୍ତ୍ରୀ ଲିଙ୍ଗ ମାନେ କ'ଣ? ଆମେ ପୁଲିଙ୍ଗ ଥିଲେ ପୁରୁଷ କହିବା, ସ୍ତ୍ରୀ ଲିଙ୍ଗ ଥିଲେ ଆମେ କ'ଣ ସ୍ତ୍ରୀ, ଆମେ କହିବା କ'ଣ ସ୍ତ୍ରୀ ବୋଲି। ବୁଝିହେଲା କି ନାହିଁ? ତା ମାନେ ଲିଙ୍ଗୀୟ ଜନନ ମାନେ କ'ଣ? ମାନେ ଲିଙ୍ଗୀୟ ଜନନ କହିଲେ କ'ଣ ବୁଝିବା ନା ଯେଉଁ ଜନନରେ ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ରହିଥାଏ ସେହି ପ୍ରକାର ଜନନକୁ ଆମେ କହିବା କ'ଣ ନା ଲିଙ୍ଗୀୟ ଜନନ। ବୁଝିହେଲା କି ନାହିଁ? ଆଉ ତ ଯେଉଁ ଜନନରେ ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ରହିଥାଏ ସେହି ପ୍ରକାର ଜନନକୁ ଆମେ ଲିଙ୍ଗୀୟ ଜନନ କହିବା। ଅର୍ଥାତ୍ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗର ହେଲା କି ତ ମିଳନରେ ଯେଉଁ ଜନନଟା ହୁଏ ତାକୁ ଆମେ କହିବା ଲିଙ୍ଗୀୟ ଜନନ। ବୁଝିହେଲା? ତ ଦେଖ କ'ଣ ଅଛି ନା ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀର ଦୁଇ ପ୍ରକାର କୋଷ ଥାଏ। ବୁଝିହେଲା କି ନାହିଁ? ଯଦି ଲିଙ୍ଗୀୟ ଜନନ ଯେ ଆମର କ'ଣ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ରହୁଛି, ତାର ମିଳନରେ ଆମର ଲିଙ୍ଗୀୟ ଜନନ ହେଉଛି, ହେଲା କି? ସେ ପ୍ରକ୍ରିୟାଟାକୁ ଆମେ ଲିଙ୍ଗୀୟ ଜନନ କହୁଛେ। ତ ଏଇ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ କ'ଣ ହେଉଛି ନା ଯେ ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ଶରୀରରେ ଦୁଇ ପ୍ରକାର କୋଷ ଥାଏ। ଗୋଟେ ହେଉଛି କ'ଣ ନା ଆମର କାୟିକ ବା ସମୀୟ କୋଷ, ଯୋଉଟାକୁ ଇଂଲିଶରେ ଆମେ କହୁଛେ ସୋମାଟିକ୍ ସେଲ୍, ହେଲା, ଏବଂ ଆଉ ଗୋଟେ ହେଉଛି ଜାୟକ କୋଷ ବା ଜାର୍ମ ସେଲ୍ ଇଂଲିଶରେ ବୋଲି କହୁଛେ। ବୁଝିହେଲା କି ନାହିଁ? କାୟିକ ବା ସମୀୟ କୋଷ ଯୋଉଟାକୁ ଆମେ ଇଂଲିଶରେ କହୁଛେ ସୋମାଟିକ୍ ସେଲ୍, ଏବଂ ଜାୟକ କୋଷ ବା ଆମେ ଯୋଉଟା କହୁଛେ ଜାର୍ମ ସେଲ୍। ବୁଝିହେଲା କି ନା? ମନେ ରଖିବ। ତେଣୁ ଏଇ ଲିଙ୍ଗୀୟ ଜନନଟା ହେଲା ଦୁଇ ପ୍ରକାର କୋଷ ଥାଏ। ଗୋଟେ ହେଉଛି କାୟିକ ବା ଲିଙ୍ଗ ଜନନ ଦୁଇ ପ୍ରକାର କୋଷ, କାୟିକ ବା ସମୀୟ କୋଷ, ଆଉ ଗୋଟେ ହେଉଛି ଜାୟକ କୋଷ, ହେଲା କି? ତ ଦେଖ, ଏଇ କାୟିକ କୋଷର ଗୁଣସୂତ୍ର ବା କ୍ରୋମୋଜୋମ ସଂଖ୍ୟା ଏକ ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା ଭାବେ ରହିଥାଏ। ତ ଦେଖ, ଏଇ କାୟିକ କୋଷ ଯୋଉଟା ଆମର ବା କାୟିକ ବା ସମୀୟ କୋଷରେ କ'ଣ ହଉଛି ନା ଆମର ଏଇ ଯୋଉ କ୍ରୋମୋଜୋମ ଗୁଡାକ ବା କୋଷର ଯୋଉ ଗୁଣସୂତ୍ର ଗୁଡାକ ବା କ୍ରୋମୋଜୋମ ଗୁଡାକ, ଏଗୁଡାକ ସଂଖ୍ୟା ଏକ କ'ଣ ଯୁଗ୍ମ ସଂଖ୍ୟା ଭାବେ ଏମାନେ ରହିଥାନ୍ତି। ବୁଝିହେଲା କି ନାହିଁ? ତ ଏହି ସଂଖ୍ୟା ସବୁବେଳେ ଦେଖ ଦୁଇ ଦ୍ୱାରା ବିଭାଜ୍ୟ। ବୁଝିହେଲା କି ନାହିଁ? ତ ଦେଖ, ଗୋଟେ ଉଦାହରଣ ମାଧ୍ୟମରେ ଦେଖ ମୁଁ ତୁମକୁ କହୁଛି, ହେଲା କି? ତ ଦେଖ, ଆମର ମଣିଷର କ୍ରୋମୋଜୋମ ସଂଖ୍ୟା କେତେ? ଆମର 23 ଯୋଡ଼ା ବା ଆମେ ଯଦି କହୁଛେ 46ଟି ବୋଲି କହୁଛେ କି ନାହିଁ? ତେଣୁ ଏଇ ଯୋଉ ରହିଛି କ୍ରୋମୋଜୋମ ଗୁଡାକ, ତ ଦେଖ ଏଇ ଯୋଉ ଆମର କାୟିକ କୋଷର ଗୁଣସୂତ୍ର ଯେଉଁ କ୍ରମ ସଂଖ୍ୟା କ'ଣ ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା ଭାବେ ରହିଥାଏ। ତ ଦେଖ, ମୁଁ କ'ଣ କହିଲି, ଯେଉଁ କ୍ରୋମୋଜୋମ ଗୁଡାକ ରହିଛି, ମଣିଷର କ୍ରୋମୋଜୋମ କ'ଣ ଆମର 46ଟି ବା ଆମର 23 ଯୋଡ଼ା। ତ ଦେଖ, ଏଇ ସଂଖ୍ୟା ସବୁବେଳେ ଦୁଇ ଦ୍ୱାରା ବିଭାଜ୍ୟ ହବ, ହେଲା କି? ତ ଦେଖ, ଏଇଟା ମୁଁ ଲେଖିଦଉଛି ସବୁ ଯୋଉ ମାନେ କେତେ ଗୁଡାକ କୋଷ ଭିତରେ ଯୋଉ ଆମର କିଛି, ତ କ୍ରୋମୋଜୋମଟା କୋଉଠି ଥାଏ ନା କୋଷ ଭିତରେ କିଛି ଗୋଲାକାର ଅଂଶ ଥାଏ। ଗୋଟେ କୋଷ ଯୋଉ ଆମେ ନେବା, ହେଲା କି, ପ୍ରାଣୀ କୋଷ ହଉ, ହେଲା କି, ପ୍ରାଣୀ କୋଷ କ'ଣ କିଛି କୋଷ ଭିତରେ କିଛି ଗୋଲାକାର ଅଂଶ ରହିଥାଏ କି ନାହିଁ? ତ ତା ଭିତରେ ଆମର କ'ଣ ଥାଏ? ନେଷ୍ଟି ବା ନ୍ୟୁକ୍ଲିୟସ ରହିଥାଏ। ତ ସେହି ନେଷ୍ଟି ବା ନ୍ୟୁକ୍ଲିୟସ ଭିତରେ ଆମର କ୍ରୋମୋଜୋମ ବା ଗୁଣସୂତ୍ର ଥାଏ। ବୁଝିହେଲା କି ନାହିଁ? ତ ଏଇ ଯେ ଆମର କାୟିକ ବା ସମୀୟ କୋଷ ଆଉ ଯୋଉ ହେଲା କି, ତ ଏଇ କାୟିକ କୋଷର ଗୁଣସୂତ୍ର ବା କ୍ରୋମୋଜୋମ ସଂଖ୍ୟା ଏକ ଯୁଗ୍ମ ସଂଖ୍ୟା ବା ସମ ସଂଖ୍ୟା ହୋଇଥାଏ। ତ ଦେଖ, ଆମର ଯୋଉ ନେଷ୍ଟି ବା ନ୍ୟୁକ୍ଲିୟସ ଭିତରେ ଯୋଉ କ୍ରୋମୋଜୋମ ବା ଗୁଣସୂତ୍ର ରହିଛି, ତ ଦେଖ କେମିତି ଯଦି ମଣିଷ ଯଦି ଆମେ ଯିବା, ମଣିଷର ଗୁଣସୂତ୍ର ହେଲା କି ବା ମଣିଷର ଗୁଣସୂତ୍ର ବା କ୍ରୋମୋଜୋମ ଯୋଉଟା କହୁଛେ କେତେ? 46ଟି, ହେଲା କି? ବା ଆମେ ସେଟା କହୁଛେ କ'ଣ 23 ଯୋଡ଼ା। ଠିକ ସେହିପରି ଆମର ମକାର ଗୁଣସୂତ୍ର କେତେ? ମକାର ଗୁଣସୂତ୍ର ଆମେ ଜାଣିଛେ କ'ଣ ନା ଆମର 20 ବା 10 ଯୋଡ଼ା ଯୋଉଟା କହୁଛେ। ମାଙ୍କଡ଼ର ଗୁଣସୂତ୍ର କେତେ? ମାଙ୍କଡ଼ର ହେଲା କି ଗୁଣସୂତ୍ର ବା କ୍ରୋମୋଜୋମ ଯୋଉଟା କହୁଛେ, ହେଲା କି, ମାଙ୍କଡ଼ର ଗୁଣସୂତ୍ର 48ଟି ବା ସେଟାକୁ ଆମେ କହୁଛେ କ'ଣ 24 ଯୋଡ଼ା। ବୁଝି ହେଲା କି ନାହିଁ? ଆଉ ଗାଈର ଗୁଣସୂତ୍ର କେତୋଟି ଗାଈର ଗୁଣସୂତ୍ର ନା 60ଟି ବା ଆମେ କହୁଛେ 30 ଯୋଡ଼ା। ଏଗୁଡ଼ା ହେଉଛି ଗୁଣସୂତ୍ର। ତ ଗୁଣସୂତ୍ର ରହିଛି କୋଉଠି ନା ଯୋଉ ଆମର କୋଷ ଭିତରେ ଯୋଉ ଗୋଟେ ଗୋଲାକାର ଅଂଶ ରହିଛି, ତାକୁ ଆମେ ନେଷ୍ଟି ବା ନ୍ୟୁକ୍ଲିୟସ୍ କହୁଛେ। ତ ସେଇ ନେଷ୍ଟି ବା ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜୋମ ବା ଗୁଣସୂତ୍ର ରହିଛି। ଯେମିତିକି ମଣିଷର ଗୁଣସୂତ୍ର ହେଉଛି 46ଟି ଅର୍ଥାତ୍ 23 ଯୋଡ଼ା, ମକାର ଗୁଣସୂତ୍ର ହେଉଛି 10 ଯୋଡ଼ା ବା 20ଟି, ମାଙ୍କଡ଼ର ଗୁଣସୂତ୍ର ହେଉଛି 24 ଯୋଡ଼ା ବା 48ଟି, ଗାଈର ଗୁଣସୂତ୍ର ହେଉଛି 60ଟି ବା 30 ଯୋଡ଼ା। ବୁଝିହେଲା କି ନାହିଁ? ଦେଖ, ଏଗୁଡ଼ାକ ସବୁ କ'ଣ ନା ଦୁଇ ଦ୍ୱାରା ବିଭାଜ୍ୟ ହେଉଛି। ବୁଝିହେଲା କି ନାହିଁ? ତେଣୁ ଯୁଗ୍ମ ସଂଖ୍ୟା ଦେଖ, ଯୋଉ ଆମର ଗୁଣସୂତ୍ର ବା କ୍ରୋମୋଜୋମ ଗୁଡାକ ଦେଖ, ସବୁ ଯୁଗ୍ମ ସଂଖ୍ୟା କି ନାହିଁ? ସବୁ ଯୁଗ୍ମ ସଂଖ୍ୟା। ଆଉ ସବୁ ଗୁଡାକ କ'ଣ ଦୁଇ ଦ୍ୱାରା ବିଭାଜ୍ୟ ହବ। କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର ସବୁ ଜୀବରେ ଯଥା ସବୁ ମଣିଷରେ ଏବଂ ସେହି ଜାତିର ଯେକୌଣସି ଜୀବ ଯଥା ସେ କୌଣସି ମଣିଷର ଯୁଗ୍ମକ ବ୍ୟତୀତ ସବୁ କୋଷରେ ଏହି ସଂଖ୍ୟା ଏକାପରି। ମାନେ ମଣିଷ ଜାତି ମାନେ ମଣିଷ ଜାତିର ମାନେ ସମସ୍ତଙ୍କଠାରେ 46ଟି ଆମର କ'ଣ ଗୁଣସୂତ୍ର ରହିଛି। ମକାର ମାନେ ସମୂହ ମକାରେ ଗୁଣସୂତ୍ର ରହିବ କେତେ? 20ଟି। ମାଙ୍କଡ଼ର ଗୁଣସୂତ୍ର ରହିବ 48ଟି। ବୁଝିହେଲା କି ନାହିଁ? ତ ସବୁ କ'ଣ ଆମର ଯୁଗ୍ମତିକ ସବୁ କୋଷରେ, କେବଳ କ'ଣ ନା ଆମର ସବୁ ମଣିଷରେ ଏବଂ ସେଇ ଜାତିର ଯେକୌଣସି ଜୀବ, ଯେକୌଣସି ମଣିଷର ଯୁଗ୍ମ ବ୍ୟତୀତ ସବୁ କୋଷ, କେବଳ ଯୁଗ୍ମକ ବ୍ୟତୀତ ସବୁ କୋଷରେ କ'ଣ ହେଉଛି ଏହି ସଂଖ୍ୟା ଏକାପରି। ସୁତରାଂ ସେହି ଜାତି ପାଇଁ ଯେ ଏହି ସଂଖ୍ୟା ସ୍ଥିର ଅପରିବର୍ତ୍ତନୀୟ। ଉଦାହରଣ ସ୍ୱରୂପ ମଣିଷରେ ସଂଖ୍ୟା କେତେ? 46ଟି, ମକାରେ ହେଉଛି 20ଟି, ମାଙ୍କଡ଼ରେ ହେଉଛି 48ଟି ଆଉ ଗାଈର ହେଉଛି 60ଟି। ଏହି ସଂଖ୍ୟାକୁ ଆମେ ଦ୍ୱିଗୁଣିତ ବା ଡିପ୍ଲଏଡ ସଂଖ୍ୟା ବୋଲି କହିବା ଏବଂ ଏହାକୁ 2n ଭାବେ ମଧ୍ୟ ସୂଚିତ କରାଯାଇଥାଏ। ଯେହେତୁ ଆମର ଏଠି କ'ଣ ହେଉଛି ନା ଯେ ସଂଖ୍ୟାକୁ ଆମେ ଦ୍ୱିଗୁଣିତ ବା କ'ଣ କହୁଛେ, ଡିପ୍ଲଏଡ ସଂଖ୍ୟା ବୋଲି କହୁଛେ କି ନାହିଁ? ଏବଂ ଏଟାକୁ ଆମେ କହିବା କ'ଣ ନା 2n। ବୁଝିହେଲା କି ନାହିଁ? 2n ବୋଲି ଆମେ କହିପାରିବା। ଯେ ସଂଖ୍ୟାକୁ ଦ୍ୱିଗୁଣିତ ବା ଡିପ୍ଲଏଡ ସଂଖ୍ୟା ବୋଲି କୁହାଯାଏ, ଏହାକୁ 2n ସୂଚିତ କରାଯାଏ। ସମୀୟ କୋଷର ବିଭାଜନ ଏ ଥିଲା ଆମର କ'ଣ କାୟିକ ବା ସମୀୟ କୋଷ। ତ ଏଇ ସମୀୟ କୋଷର ବିଭାଜନ ଦ୍ୱାରା କ'ଣ ହଉଛି? ଏ ସମୀୟ କୋଷର ବିଭାଜନ ନା ଶରୀରର ବୃଦ୍ଧି ହଉଛି। ବୁଝିହେଲା କି ନାହିଁ? ତା ଛଡ଼ା କ'ଣ ହଉଛି ନା ଶରୀରର ମରାମତି ଆଦି ସମ୍ଭବପର ଏଇ ସମୀୟ କୋଷ ବା କାୟିକ କୋଷ ଦ୍ୱାରା ହିଁ ସମ୍ଭବପର। କାୟିକ କୋଷ ବା ସମୀୟ କୋଷ ବିଭାଜନ ଦ୍ୱାରା ହିଁ ଏହା ସମ୍ଭବପର ହଉଛି। ବୁଝିହେଲା କି ନାହିଁ? ତ ଏ ଆମର ଜାଣିଲେ କ'ଣ ଦେବେ, ଆମ ଶରୀର ଯୋଉ ବୃଦ୍ଧି ଘଟୁଛି, ବୃଦ୍ଧି ମାନେ ଶରୀରର ଯୋଉ ବୃଦ୍ଧି ଘଟୁଛି ବା ଯେତେ ସବୁ ଆମେ ଖଣ୍ଡିଆ ଖାବରା ହଉଛି, ହେଲା କି, ଏସବୁ କାୟିକ ବା ଆମର ସମୀୟ କୋଷ ଦ୍ୱାରା ହିଁ ତାହା କ'ଣ ହଉଛି, ମରାମତି ସବୁ ସମ୍ଭବପର ହେଇପାରୁଛି। ବୁଝିହେଲା କି ନାହିଁ? ତାପରେ ଦେଖ କହୁଛି ଏହା ମାଇଟୋସିସ୍ ଦ୍ୱାରା ସମ୍ପନ୍ନ ହୋଇଥାଏ। ତେଣୁ ଯେଉଁ ସବୁ ଶରୀରର ବୃଦ୍ଧି ହେଉଛି ଏବଂ ମରାମତି ହେଉଛି, ହେଲା କି, କାୟିକ ବା ସମୀୟ କୋଷ ବିଭାଜନ ଦ୍ୱାରା। ତେଣୁ ଏହା କାହା ଦ୍ୱାରା ସମ୍ଭବ ହେଉଛି ନା ଆମ ଶରୀର ମାଇଟୋସିସ୍ ଦ୍ୱାରା କ'ଣ ହେଉଛି, ସିଏ ସମ୍ଭବପର ସମ୍ପନ୍ନ ହେଉଛି। ତ ଏହି ବିଭାଜନରୁ ଜାତ ଅପତ୍ୟ କୋଷର କ୍ରୋମୋଜୋମ ସଂଖ୍ୟା ଅପରିବର୍ତ୍ତିତ ଥାଏ। ତ ଦେଖ, ଆମେ ଯୋଉ ନେଉଛେ ଯୋଉ ଅପତ୍ୟ କୋଷ ସଂଖ୍ୟା କ'ଣ ହଉଛି ଯେ ବିଭାଜନ, ଯେତେ ବିଭାଜନ ହଉଛି, ସବୁ ବିଭାଜନ ମନେକର ଧର ଏଠି ଗୋଟେ ମାତୃକୋଷ ଅଛି, ହେଲା କି। ତ ଏଇ ମାତୃକୋଷର ଆମେ ଜାଣିଛୁ, ଗୋଟେ ଉଦାହରଣ ନେବା। ଦେଖ, ଆମର ମନୁଷ୍ୟ, ହେଲା କି, ବା ଆମର ମଣିଷର ଗୁଣ 46ଟି ଅଛି। ତ ଏଇ ବିଭାଜନରୁ ଆମର ଯୋଉଟା ମାତୃକୋଷ, ହେଲା କି, ଏଟା ହଉଛି ମାତୃକୋଷ। ତ ଏଇ ମାତୃକୋଷର ବିଭାଜନ ଘଟିବ, ବିଭାଜନ ଯେତେବେଳେ ବିଭାଜନ ଘଟିଗଲା, ହେଲା କି, ତ ଆମର ଦିଟା ଅପତ୍ୟ କୋଷ ସୃଷ୍ଟି ହେଲା, ହେଲା କି। ତ ଏଇ ଅପତ୍ୟ କୋଷଟା ବି କ'ଣ ହଉଛି, କ୍ରୋମୋଜୋମ ସଂଖ୍ୟାଟା କ'ଣ ହବ, ଅପରିବର୍ତ୍ତିତ ରହିବ, ଅର୍ଥାତ୍ ଏଠି ବି ସେଇ 46 ହିଁ ରହିବ। ବୁଝିହେଲା କି ନାହିଁ? ତ ଏଇ ବିଭାଜନ ହଉଛି ଆମର ଯୋଉ ବିଭାଜନଟା ହଉଛି, ସମୀୟ କୋଷ ଯେତେବେଳେ ବିଭାଜନ ହଉଛି, ତ ଆମର ବିଭାଜନ ଶରୀରର ବୃଦ୍ଧି ଏବଂ ମରାମତି ଆଦି ସମ୍ଭବ ହଉଛି। ତା ଛଡ଼ା ଯଦି ଆମର ଯୋଉ ସମୀୟ କୋଷ ବା ଆମର କାୟିକ କୋଷର ଯୋଉ ଆମର ବିଭାଜନଟା ମାଇଟୋସିସ୍ ଦ୍ୱାରା ହଉଛି, ତ ଏଇ ଯେତେବେଳେ ବିଭାଜନଟା ହଉଛି, ଯୋଉ ମାତୃକୋଷରୁ ଆମର ଜାତ ହଉଛି ଯୋଉ ଅପତ୍ୟ କୋଷ, ଏଗୁଡ଼ାକ କ'ଣ ହଉଛି, ଅପତ୍ୟ କୋଷ। ତ ଏଇ ଅପତ୍ୟ କୋଷ, ବୁଝିହେଲା କି ନାହିଁ, ଏ ଅପତ୍ୟ କୋଷର ମାତୃକୋଷରୁ ଯୋଉ ସୃଷ୍ଟି ହେଉଥିବା ଅପତ୍ୟ କୋଷ ଗୁଡ଼ିକର କ୍ରୋମୋଜୋମ, ମାତୃକୋଷ ଯେତିକି କ୍ରୋମୋଜୋମ ଥିବ, ଅପତ୍ୟ କୋଷ ଯେତେବେଳେ ସୃଷ୍ଟି ହେଲା, ମାନେ ମାତୃକୋଷଟା ଭାଙ୍ଗିଗଲା, ଭାଙ୍ଗି ଯାଇକି ବିଭାଜନ ହେଲା, ବିଭାଜନ ହେଇକି କ'ଣ ଅପତ୍ୟ କୋଷ ଯୋଉ ସୃଷ୍ଟି ହେଲା, ତାର କ୍ରୋମୋଜୋମ ସଂଖ୍ୟା ମଧ୍ୟ ମାତୃକୋଷର କ୍ରୋମୋଜୋମ ସଂଖ୍ୟା ସହିତ ସମାନ। ଏଠି 46 ରହିଲା, ମାନେ ମଣିଷ, ଏଟା ମଣିଷର ଗୁଣସୂତ୍ର, ମଣିଷର କ୍ରୋମୋଜୋମ ବା ଗୁଣସୂତ୍ର ଆମର କେତେ, 46ଟି କି ନାହିଁ? ତାମାନେ ଯେ ମାତୃକୋଷ ବିଭାଜନ ହେଲା, ମାଇଟୋସିସ୍ ଦ୍ୱାରା ବିଭାଜନ ହେଲା, ତାମାନେ କ'ଣ ଏ ଅପତ୍ୟ କୋଷ ଦ୍ୱାରା ସୃଷ୍ଟି ହେଲା, ଅପତ୍ୟ କୋଷ ଗୁଡ଼ାକର ମଧ୍ୟ ମଣିଷର ଗୁଣସୂତ୍ର ଗୁଡ଼ାକ କ'ଣ କ୍ରୋମୋଜୋମ ଗୁଡ଼ାକ ସମାନ ରହିବ। ଯଦି ମାତୃକୋଷ ଯେତିକି ଥିଲା, ଅପତ୍ୟ କୋଷରେ ବି ସେତିକି ରହିବ। ସେଇଟା କହିଛ ବୋଧେ କ୍ରୋମୋଜୋମ ସଂଖ୍ୟା ଅପରିବର୍ତ୍ତିତ ରହିଲା କି ନାହିଁ? ଏହା ମାତୃକୋଷର କ୍ରୋମୋଜୋମ ସଂଖ୍ୟା ସହ ସମାନ। ତେଣୁ ଏ ମାତୃକୋଷର ଯେତେବେଳେ ବିଭାଜନ ହେଇଥିଲା, ବିଭାଜନ ଘଟିକି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲା। ତ ଅପତ୍ୟ କୋଷ ସୃଷ୍ଟି ହେଲାରୁ ଦେଖ, ଯେତିକି ଅପତ୍ୟ କୋଷ ସୃଷ୍ଟି ହେଲା, ବିଭାଜନ ଅପତ୍ୟ କୋଷ ହେଲା, ତ ଦେଖ ଦୁଇଟି ଅପତ୍ୟ କୋଷ ଧର ମୁଁ କଲି, ହେଲା କି, ମଣିଷର ଯୋଉ ଆମର କୋଷଟା, ହେଲା କି, ବିଭାଜନ ହେଲା, ସମୀୟ କୋଷ ବା ଆମର କାୟିକ କୋଷ ବିଭାଜନ ଘଟିଲା ମାଇଟୋସିସ୍ ଦ୍ୱାରା। ତ ଆମର କ'ଣ ଦୁଇଟି ଅପତ୍ୟ କୋଷର ସୃଷ୍ଟି ହେଲା, ମାନେ ଯେତିକି ଅପତ୍ୟ କୋଷ ସୃଷ୍ଟି ହେବ, ତ ତାର ଅପତ୍ୟ କୋଷର ଯୋଉ ଆମର କ୍ରୋମୋଜୋମ ସଂଖ୍ୟା ଗୁଡାକ, ହେଲା କି, ମାତୃକୋଷର ଯୋଉ କ୍ରୋମୋଜୋମ ସଂଖ୍ୟା ସହିତ ସମାନ ହେବ, ହେଲା କି।
ତାପରେ ଦେଖ, ଆମର ଏଟା କ'ଣ ଥିଲା? ଏଟା ହଉଛି ଆମର କାୟିକ ବା ସମୀୟ କୋଷ। ଆଉ ଜାୟକ କୋଷକୁ ଯିବା ଯଦି, ଜାୟକ କୋଷ ମାନେ କ'ଣ? ଆଉ ଏଇ ଜାୟକ କୋଷଟା ହଉଛି ଆମର କ'ଣ ନା ଇଏ ଜନନ ପାଇଁ ଦାୟୀ। ମନେ ରଖିବ, ଜାୟକ କୋଷଟା କ'ଣ? ଜନନ ପାଇଁ ଦାୟୀ। ଏମାନେ କ'ଣ ଶୁକ୍ରାଣୁ ବା ଡିମ୍ବାଣୁ ପ୍ରସ୍ତୁତ କରିଥାନ୍ତି। କିଏ? ଜାୟକ କୋଷ ମାନେ ଶୁକ୍ରାଣୁ ବା ଡିମ୍ବାଣୁ ପ୍ରସ୍ତୁତ କରିଥାନ୍ତି। ତ ଶୁକ୍ରାଣୁଟା କିଏ ସୃଷ୍ଟି କରେ ନା ପୁରୁଷ ସୃଷ୍ଟି କରେ ଏବଂ ଡିମ୍ବାଣୁଟାକୁ ସୃଷ୍ଟି କରେ କିଏ ନା ସ୍ତ୍ରୀ ବା ନାରୀ ସୃଷ୍ଟି କରେ, ହେଲା କି? ତ ଏଇ କାୟକ କୋଷ ଯୋଗୁଁ, ହେଲା କି, ଆମର କାୟକ ବା ସମୀୟ କୋଷ ଯୋଗୁଁ କ'ଣ ହଉଥିଲା ନା ଆମ ଶରୀରରେ ଯୁଗ୍ମଜ ସୃଷ୍ଟି ହଉଥିଲା, ହେଲା କି? ପୁଣି ଯୁଗ୍ମଜକୁ ଆମର କ'ଣ ସେ ଦୁଇ ପ୍ରକାର, ଗୋଟେ ହଉଛି ପୁଯୁଗ୍ମକ ଆଉ ଗୋଟେ ସ୍ତ୍ରୀ ଯୁଗ୍ମକ। ତ ପୁଯୁଗ୍ମକରୁ ସୃଷ୍ଟି କଲା କିଏ? ଶୁକ୍ରାଣୁ। ଏବଂ ସ୍ତ୍ରୀ ଯୁଗ୍ମକରୁ ସୃଷ୍ଟି ହେବ କ'ଣ ନା ଡିମ୍ବାଣୁ। ତେଣୁ ଏଇ ଯେ ଶୁକ୍ରାଣୁ ଆଉ ଡିମ୍ବାଣୁ କିଏ ପ୍ରସ୍ତୁତ କରିଥାନ୍ତି? ଏଇ ଆମର କାୟକ କୋଷ, ବୁଝିହେଲା କି? ବା ଯୋଉ ଜାର୍ମ ସେଲ୍, ସେଗୁଡାକ ସୃଷ୍ଟି କରିଥାନ୍ତି, ବୁଝିହେଲା କି ନାହିଁ? ଆଉ ଆମର ଏଇ ଯୁଗ୍ମଜ ଗୁଡାକ ଦୁଇ ପ୍ରକାର, ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ। ପୁଯୁଗ୍ମକରୁ ସୃଷ୍ଟି ହୁଏ ଶୁକ୍ରାଣୁ ଏବଂ ସ୍ତ୍ରୀ ଯୁଗ୍ମକରୁ ସୃଷ୍ଟି ହୁଏ ଡିମ୍ବାଣୁ, ବୁଝିହେଲା କି? ଆଉ ଦେଖ, ଏଇ ତେବେ ଏଇ ଜାୟକ କୋଷ କୋଉଠି ଦେଖାଯାଏ, ତ ସେ ବିଷୟରେ ଆମେ ଆଲୋଚନା କରିବା ଆଗକୁ। ଦେଖ କ'ଣ ଅଛି, ହେଲା କି, ବହିରେ। ତ ଦେଖ, ଜନନ ଅଙ୍ଗ ଅର୍ଥାତ୍ ପୁରୁଷର ମୁଷ୍କ, ହେଲା କି, ଯୋଉଟାକୁ ଆମେ କହୁଛେ ଶୁକ୍ରାଶୟ, ହେଲା କି, ଟେଷ୍ଟିସ୍ ଯୋଉଟା କହୁଛେ, ହେଲା କି, ବା ଟେଷ୍ଟିସ୍ ଯୋଉଟା, ତଥା ସ୍ତ୍ରୀର ଡିମ୍ବାଶୟରେ ଆଦି ଜାୟକ କୋଷ, ଡିମ୍ବାଶୟ ଓଭାରି ଯୋଉଟା କହୁଛେ, ହେଲା କି, ତ ଡିମ୍ବାଶୟରେ ଆଦି ଜାୟକ କୋଷ ବା ପ୍ରିମର୍ଡିଆଲ ଜାର୍ମ ସେଲ୍ ଏବଂ ସପୁଷ୍ପକ ଉଦ୍ଭିଦର ଫୁଲର କେଶରେ ଥିବା ପରାଗ ମାତୃକୋଷ, ପୋଲେନ ମଦର ସେଲ୍ ତଥା ଫଳିକା କାର୍ପେଲରେ ଥିବା ମେଗାସ୍ପୋର ମାତୃକୋଷରେ ମଧ୍ୟ 2n ସଂଖ୍ୟକ ଗୁଣସୂତ୍ର ଥାଏ। ତା ମାନେ ଏଇ ପୁରୁଷର ଯୋଉ ଶୁକ୍ରାଶୟ ବା ଟେଷ୍ଟିସ୍ କହୁଛେ ଏବଂ ଯୋଉ ସ୍ତ୍ରୀର ଡିମ୍ବାଶୟ ଆଦି ଜାୟକ କୋଷରେ କ'ଣ ଆଦି ଜାୟକ କୋଷ, ଏଗୁଡ଼ାକ ସବୁ କ'ଣ ଜାୟକ କୋଷ, ବୁଝିହେଲା କି ନାହିଁ? କି ପାଇଁ ନା ଏମାନେ ହଉଛି ଜନନ ପାଇଁ ଦାୟୀ, ତେଣୁ ଗୁଡ଼ାକ ହଉଛି କ'ଣ ଜାୟକ, ହେଲା କି? ଏମାନେ ଶୁକ୍ରାଣୁ ବା ଡିମ୍ବାଣୁ ପ୍ରସ୍ତୁତ କରନ୍ତି। ଶୁକ୍ରାଣୁକୁ ପ୍ରସ୍ତୁତ କରେ ପୁରୁଷ, ହେଲା କି, ଏବଂ ଡିମ୍ବାଣୁକୁ ପ୍ରସ୍ତୁତ କରେ ସ୍ତ୍ରୀ, ବୁଝିଏ, ବା ନାରୀ। ତ ଏଇ ସବୁ ଜାୟକ, ଆମର ଜାୟକ କୋଷ ଯୋଗୁ କ'ଣ ହଉଛି? ଆମ ଶରୀରରେ ଯୁଗ୍ମଜ ସୃଷ୍ଟି ହଉଛି କି ନାହିଁ? ଜାୟକ କୋଷ ଯୋଗୁ ଆମ ଶରୀରରେ କ'ଣ ହଉଛି? ଯୁଗ୍ମଜ ସୃଷ୍ଟି ହଉଛି। ଆଉ ଯୁଗ୍ମଜ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ପୁଯୁଗ୍ମକ ଆଉ ଗୋଟେ ହଉଛି କ'ଣ ସ୍ତ୍ରୀ ଯୁଗ୍ମକ, ବୁଝିହେଲା କି ନାହିଁ? ତ ଦେଖବା, ତାହେଲେ ପୁଯୁଗ୍ମକରୁ ସୃଷ୍ଟି ତା ମାନେ କ'ଣ ହଉଛି? ଶୁକ୍ରାଣୁ, ଏବଂ ସ୍ତ୍ରୀ ଯୁଗ୍ମକରୁ ସୃଷ୍ଟି ହଉଛି ଆମର ଡିମ୍ବାଣୁ। ତ ଦେଖ, ଏଇ ଯେ ଜନ ଆମର ଶୁକ୍ରାଶୟ ବା ଟେଷ୍ଟି ଯୋଉ କହୁଛେ ଏବଂ ସ୍ତ୍ରୀର ଡିମ୍ବାଶୟର ଯୋଉ ଜାୟକ କୋଷ ଏବଂ ସପୁଷ୍ପକ ଉଦ୍ଭିଦର ଯୋଉ ଫୁଲର କୋଷ, ଯୋଉ ପରାଗ ମାତୃକୋଷ ଏ ବା ଫଳିକାରେ ଥିବା ମେଗାସ୍ପୋର ମାତୃକୋଷରେ ମଧ୍ୟ 2n ସଂଖ୍ୟକ କ'ଣ ନା ଗୁଣସୂତ୍ର ଥାଏ। ଯେମିତି ଆମର କ୍ରୋମୋଜୋମରେ ଯୋଉଟା କହିଲି, ମଣିଷର କ୍ରୋମୋଜୋମ ବା ଗୁଣସୂତ୍ର ଏବଂ ମକାର ଗୁଣସୂତ୍ର ଉଦାହରଣ ଯୋଉ ଦେଲି, ସେଟା କ'ଣ 2n ବା 2n ସଂଖ୍ୟକ ଆମର କ'ଣ ହଉଛି, 2n ଆମେ ଯୋଉଟାକୁ କହୁଛେ ଡିପ୍ଲଏଡ କହୁଛେ ବା ଦ୍ୱିଗୁଣିତ କହୁଛେ, ତ କ'ଣ ଗୁଣସୂତ୍ର ଥାଉଛି। କିନ୍ତୁ ଏଇ ଶୁକ୍ରାଶୟ ଏବଂ ଆମର ଡିମ୍ବାଶୟରେ ଏବଂ ଫୁଲର ଯୋଉ କେଶର ଯୋଉ ଆମର ପରାଗ ମାତୃକୋଷ, ସେଗୁଡାକରେ ମଧ୍ୟ ଆମର 2n ସଂଖ୍ୟକ ଗୁଣସୂତ୍ର ଥାଏ। ଏହି କୋଷ ଗୁଡ଼ିକରୁ ଯୁଗ୍ମଜ ଜାତ ହୁଏ। ତେଣୁ ସେଇ କୋଷ ଗୁଡାକରୁ ହିଁ କ'ଣ ନା ଆମର ଯୁଗ୍ମକ ଜାତ ହୁଏ। ତ ଦେଖ, ଯୁଗ୍ମକ ଜନନ ଯୋଉଟା ଇଂଲିଶରେ କହୁଛେ ଗାମେଟୋଜେନେସିସ୍, ହେଲା କି, ପ୍ରକ୍ରିୟାରେ ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ମିଓସିସ୍ ନାମକ ଏକ ପ୍ରକାର କୋଷ ବିଭାଜନ ହୋଇଥାଏ। ତ ଦେଖ, ଏଇ ଯେ ଯୁଗ୍ମକ ଜନନ ପ୍ରକ୍ରିୟାରେ ଆମର କ'ଣ ହଉଛି ନା ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ଆମର କହୁଛେ କ'ଣ ନା ମିଓସିସ୍ ନାମକ ଏକ ପ୍ରକାର କୋଷ ବିଭାଜନ ଘଟିଥାଏ, ବୁଝିହେଲା କି ନାହିଁ? ତ ଯେତେବେଳେ ଆମେ ଅଲିଙ୍ଗୀ ଜନନ କହୁଥିଲେ ବେଳେ କ'ଣ କହୁଥିଲେ ନା ସେଥିରେ ସମବିଭାଜନ ବା ସୂତ୍ରାୟନ ବା ମାୟୋଟିସ୍, ହେଲା କି, ବା ସେଟା କହୁଛେ ଏମାୟୋଟିସ୍ ପ୍ରକ୍ରିୟା ଦ୍ୱାରା ହଉଥିଲା। କିନ୍ତୁ ଏଇ ଲିଙ୍ଗୀୟ ଜନନରେ କ'ଣ ହଉଥିଲା ନା ଏଇ ଯେ ଯୁଗ୍ମକ ଜନନ ପ୍ରକ୍ରିୟା, ଯୁଗ୍ମଜ ସୃଷ୍ଟି ହଉଥିଲା, ସେ ସମୟରେ କ'ଣ ନା ଅର୍ଦ୍ଧ ବିଭାଜନ। ମନେ ରଖବ, ଅଲିଙ୍ଗୀ ଜନନରେ ସମବିଭାଜନ, ଲିଙ୍ଗୀୟ ଜନନରେ ଅର୍ଦ୍ଧ ବିଭାଜନ ବା ସେଟାକୁ ଆମେ କହିବା କ'ଣ ନା ଅର୍ଦ୍ଧାୟନ ବା କହିବା ଆମେ ମିଓସିସ୍ ବୋଲି କହିବା, ବୁଝିହେଲା କି ନାହିଁ? ନାମକ ଏକ ପ୍ରକାର କୋଷ ବିଭାଜନ ହୋଇଥାଏ, ବୁଝିପାରିଲ କି ନାହିଁ? ତେଣୁ ଆମର ଜାଣିଲେ କ'ଣ ନା ଲିଙ୍ଗୀୟ ଜନନରେ ଅର୍ଦ୍ଧ ବିଭାଜନ, ହେଲା କି, ବା ଅର୍ଦ୍ଧାୟନ ବା ମିଓସିସ୍, ଇଏ ହେଉଛି କ'ଣ କୋଷ ବିଭାଜନ କରିଥାଏ। ଏଥିଯୋଗୁଁ କ'ଣ ନା ଯୁଗ୍ମକ ମାନେ ପୁରୁଷର ଯେଉଁ ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁ ବା ଫୁଲଗର ପରାଗରେଣୁ ଓ ଡିମ୍ବକୋଷରେ ଗୁଣସୂତ୍ର ସଂଖ୍ୟା ଅଧା ହୋଇଯାଏ। ତ ଏଇ ଯୋଉ ଆମର ଏଥି ଯୋଗୁଁ କ'ଣ ଏଇ ଯୁଗ୍ମକରେ ଆମର କ'ଣ ହଉଛି, ଯେତେବେଳେ ଯୁଗ୍ମକ ଜନନରେ ପ୍ରକ୍ରିୟା ଯୁଗ୍ମକ ସୃଷ୍ଟି ସମୟରେ ଅର୍ଦ୍ଧ ବିଭାଜନ ହଉଛି, ହେଲା କି, ଅର୍ଦ୍ଧ ବିଭାଜନରେ କ'ଣ ହଉଛି? କୋଷ ବିଭାଜନ ହଉଛି। ତ ସେ କୋଷ ବିଭାଜନର ସମୟରେ କ'ଣ ହଉଛି ନା ଏଇ ପୁରୁଷର ଶୁକ୍ରାଣୁ, ସ୍ତ୍ରୀର ଡିମ୍ବାଣୁ ଏବଂ ଏ ଯେ ଫୁଲର ଯେଉଁ ପରାଗ ରେଣୁ ଅଛି ବା ଡିମ୍ବକୋଷରେ ଏସବୁ ଗୁଣସୂତ୍ର ସଂଖ୍ୟା ଅଧା ହେଇଯାଏ। ଏହି ସଂଖ୍ୟାକୁ ଆମେ କହିବା କ'ଣ ନା ଏକ ଗୁଣିତକ ବା ହାପ୍ଲୋଏଡ ବୋଲି କୁହାଯାଏ ଏବଂ ଏହାକୁ ଏନ୍ ଭାବେ ସୂଚିତ କରାଯାଏ।
ତ ଏଥିରେ କ'ଣ ହେଉଛି ନା ଏଇଥିରେ ଆମର ଯେତେବେଳେ ଲିଙ୍ଗୀୟ ଜନନ, ଯେତେବେଳେ ଆମର କୋଷ ବିଭାଜନ ହେଉଛି, ତ ସେ କୋଷ ବିଭାଜନରେ ହେଉଛି କ'ଣ ନା ଆମର ନା ଗୁଣସୂତ୍ର ସଂଖ୍ୟା ଅଧା ହେଇଯାଉଛି। ତ ସେ ଅଧା ହେଇଯାଉଥିବାକୁ ଆମେ କହିବା କ'ଣ ନା ଅଧା ହେଇଯାଉଥିବାରୁ ତାକୁ ଆମେ କହିବା ଏକ ଗୁଣିତକ ବା ହାପ୍ଲୋଏଡ ସଂଖ୍ୟା କୁହାଯିବ ଏବଂ ଏହାକୁ ଏନ୍ ଭାବେ ସୂଚିତ କରାଯାଏ। କାରଣ 2n ଥିଲା, କାରଣ କ୍ରୋମୋଜୋମ ଗୁଣସୂତ୍ର କ'ଣ ଆମର ଲିଙ୍ଗୀୟ ହଉ, ଲିଙ୍ଗୀୟ ଜନ ଯେଉଁ ଆମର ରହୁଛି ହେଲା କି ଆମର ଶୁକ୍ରାଶୟ ଏବଂ ସ୍ତ୍ରୀର ଯେଉଁ ଡିମ୍ବାଶୟରେ ହେଲା କି, ଆଉ ଯେଉଁ ଆମର ଫୁଲର କେଶର ଯେଉଁ ପରାଗ ମାତୃକୋଷ ରହୁଥିଲା, ସେଥିରେ ଆମର କ'ଣ 2n ସଂଖ୍ୟକ ଆମର କ'ଣ ଥିଲା? ଗୁଣସୂତ୍ର ଥିଲା। ଯେତେବେଳେ କୋଷ ବିଭାଜନ ହେଉଛି, ସେତେବେଳେ ମିଓସିସ୍ ହେଉଛି ବା ଅର୍ଦ୍ଧ ବିଭାଜନ ହେଉଛି, ହେଲା କି? ବିଭାଜନଟାକୁ ଆମେ ଅର୍ଦ୍ଧ ବିଭାଜନ କହିବା କି ନାହିଁ? ତ ଅର୍ଦ୍ଧ ବିଭାଜନ, ଲିଙ୍ଗୀୟ ଜନନ ଯେଉଁ ବିଭାଜନଟା ହେଲା, ତ ସେ ସମୟରେ ଅର୍ଦ୍ଧ ବିଭାଜନ ବା ଆମର ଅର୍ଦ୍ଧାୟନ ବା ମିଓସିସରେ କ'ଣ ହେଉଛି? ଏକ ବିଶେଷ ପ୍ରକାର କୋଷ ବିଭାଜନ ହେଉଛି। ତ ସେ ବିଶେଷ କୋଷ ବିଭାଜନ ହେବା ଦ୍ୱାରା ସେ ଆମର ଗୁଣସୂତ୍ର ଯେଉଁ ଥିଲା, 2n ସଂଖ୍ୟକ ଯେଉଁ ଗୁଣସୂତ୍ର ଥିଲା, ସେ କ'ଣ ହେଉଛି? ଅଧା ହେଇଯାଉଛି, ହେଲା। ତ ସେଇ ଅଧାଟାକୁ ଆମେ କହିବା ଏକ ଗୁଣିତକ ବା ହାପ୍ଲୋଏଡ କୁହାଯିବ। ତ ଏହା 2n/2 ହେଲା ମାନେ କ'ଣ ଏନ୍ ଭାବେ ସୂଚିତ ହେଲା କି ନାହିଁ? ତ ଦେଖ, ଉଦାହରଣ ସ୍ୱରୂପ ଦେଖ ନେଇଛି, ମଣିଷରେ ଏଇ ସଂଖ୍ୟା କେତେ ହେବ? 23 ହେଇଯିବ, ହେଲା କି? 46ର ଅଧା 23। ମକାରେ କେତେ ହେଇଗଲା? 10 ହେଇଗଲା। ବୁଝିହେଲା କି ନାହିଁ? ତ 20 ଥିଲା, 10 ହେଇଗଲା କି ନା? ଅଧା ହେଇଗଲା। ତ ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନଟାକୁ ଆମେ କହିବା କ'ଣ ନା ସମାୟନ। ସର୍ଟ କ୍ୱେଶ୍ଚନ ପଡ଼ିବ। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ କ'ଣ ମିଳନ କଣ? ସମାୟନ ବା ଯାହାକୁ ଫାର୍ଟିଲାଇଜେସନ କହୁଛେ। ଫଳରେ କ'ଣ ହଉଛି ନା ଯୁଗ୍ମଜ ସୃଷ୍ଟି ହେଉଛି। ତ ଦେଖ, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମର ମିଳନ ବା ସମାୟନ ହଉଛି, ସେ ସମୟରେ କ'ଣ ହଉଛି? ଫଳରେ ଯୁଗ୍ମଜ ସୃଷ୍ଟି ହେଉଛି। ବୁଝିହେଲା କି ନାହିଁ? ପୁଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକର ମିଳନ ହଉଛି ବା ସମାୟନ ହଉଛି, ସେଇ ସମୟରେ କ'ଣ ହଉଛି ନା ଯୁଗ୍ମଜ ସୃଷ୍ଟି ହଉଛି। ତ ଦେଖ, ଏଥିରେ କ'ଣ ହଉଛି ନା ଦୁଇଟି ଯୁଗ୍ମକରେ ଥିବା ଏନ୍ ଓ ଏନ୍ ସଂଖ୍ୟକ ଗୁଣସୂତ୍ର ମିଶିବା ଦ୍ୱାରା ପୁଣି କ'ଣ ହଉଛି ନା 2n ସଂଖ୍ୟାର ସ୍ଥାପନ ସମ୍ଭବ ହୁଏ। ତ ଯେ ଦୁଇଟି ସଂଖ୍ୟାରେ ଆମର ପୁଯୁଗ୍ମକରେ କ'ଣ ହଉଛି ନା ଯେହେତୁ ଆମର ପୁଯୁଗ୍ମକରେ ଥିଲା ଆଉ ଗୁଣସୂତ୍ର ଆମର କ'ଣ 2n 2n ଥିଲା, ତ ଆମର ଯେତେବେଳେ ଅଧା ହେଇଗଲା, ତାମାନେ ପୁଯୁଗ୍ମକରେ ଏନ୍ ରହିଲା, ସ୍ତ୍ରୀ ଯୁଗ୍ମକରେ ଏନ୍ ହେଲା। ପୁଣି ଯେତେବେଳେ ମିଶିଯିବେ, ତାମାନେ ଏନ୍ ପ୍ଲସ୍ ଏନ୍ ମିଶିକରି କ'ଣ ହେଇଯିବେ? 2n ହେଇଯିବେ କି ନାହିଁ? 2n ପୁଣି ଆଉଥରେ ହେଇଗଲା, ଗୁଣସୂତ୍ର ମିଶିଗଲା। ଅଧା ହେଇଯାଇଥିଲା, ଯୁଗ୍ମକରେ ଗୁଣସୂତ୍ର ଅଧା ହେଇଥିଲା, ସ୍ତ୍ରୀ ଯୁଗ୍ମକରେ ଗୁଣସୂତ୍ର ଅଧା ହେଇଥିଲା। ପୁଣି ମିଶିଯିବେ ଗୁଣସୂତ୍ର ଗୁଡାକ। ଯେତେବେଳେ ଏନ୍ ଏନ୍ ମିଶିଗଲା, ତାପରେ ପୁଣି କ'ଣ ହେଇଗଲା? 2n ହେଇଗଲା କି ନାହିଁ? ତେଣୁ 2n ସଂଖ୍ୟାର ସ୍ଥାପନ ସମ୍ଭବ ହୁଏ। ତ ଦେଖ, ଜୀବଜଗତର ଲିଙ୍ଗୀୟ ଜନନ ବହୁ ପୂର୍ବରୁ ପ୍ରଚଳିତ ହେଇ ଆସିଛି। ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକର ଗଠନ, ଆକାର, ଆୟତନ, ଆଚରଣ, ବ୍ୟବହାର ଆଦି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। ତ ଦେଖ, ତ ଏଇ ଯେ ଆମର ରହିଲା ଆମର ଜାୟକ କୋଷ, ହେଲା କି, ଯୋଉଟାକୁ ଆମେ ଜାର୍ମ ସେଲ୍ କହିଲେ, ତ ଏଇଟା ଆମର ଫାକ୍ଟ ଆମେ ପଢିଲେ କ'ଣ, ଜାଣିଲେ କ'ଣ ନା ଜାୟକ କୋଷ କୋଉଠି ଦେଖାଯାଇଥିବେ ନା ଜାୟକ କୋଷ ମୁଖ୍ୟତଃ ପୁରୁଷର ଶୁକ୍ରାଶୟରେ ଏବଂ ସ୍ତ୍ରୀର ଡିମ୍ବାଶୟରେ ଏବଂ ସପୁଷ୍ପକ ଉଦ୍ଭିଦର ପରାଗରେଣୁରେ ଦେଖାଯାଏ। ବୁଝିହେଲା କି ନାହିଁ? ଆଉ ଆମେ ଦେଖ ଜାଣିଲେ କ'ଣ ନା ଏଇ ଯେତେବେଳେ ପୁଯୁଗ୍ମକର ଶୁକ୍ରାଣୁଟା, ଏଟା କ'ଣ କହୁଛି ନା ପୁଯୁଗ୍ମ ସ୍ତ୍ରୀ ଯୁଗ୍ମ ଗଠନ ଆକାର, ହେଲା କି, ତାର ଆକାର, ହେଲା କି, ଆଉ ଆୟତନ, ଆଚରଣ, ବ୍ୟବହାର ଆଦି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ, ହେଲା କି। ତ ଦେଖ, ତା ମାନେ ଏଇ ପୁଯୁଗ୍ମକର ଶୁକ୍ରାଣୁ ଆୟତନରେ କ'ଣ ହବ? ଛୋଟ ହବ। ପୁଯୁଗ୍ମକର ଶୁକ୍ରାଣୁଟା, ହେଲା କି, ଶୁକ୍ରାଣୁ ତାର ଆୟତନରେ କ'ଣ ହବ? ସେ ଛୋଟ ହବ। ବୁଝିହେଲା କି ନାହିଁ? ଆୟତନରେ ଶୁକ୍ରାଣୁଟା କ'ଣ ହବ? ଛୋଟ ହବ। ଯଦି ଆମେ ଯିବା ସ୍ତ୍ରୀ ଯୁଗ୍ମକର, ହେଲା କି, ସ୍ତ୍ରୀ ଯୁଗ୍ମକର ଶୁକ୍ରାଣୁର, ସ୍ତ୍ରୀ ଯୁଗ୍ମକର, ସରି, ଡିମ୍ବାଣୁ। ପୁଯୁଗ୍ମକ ରହିଲା କ'ଣ ଆମର ଡିମ୍ବାଣୁ। ସ୍ତ୍ରୀ ଯୁଗ୍ମକରେ ଆମର କ'ଣ ରହିବ? ସ୍ତ୍ରୀ ଯୁଗ୍ମକରେ ଆମର ଡିମ୍ବାଣୁ ରହିବ। ତ ସ୍ତ୍ରୀ ଯୁଗ୍ମକର କ'ଣ ରହିଲା? ଡିମ୍ବାଣୁ ରହିଲା। ତ ଏଇ ସ୍ତ୍ରୀ ଯୁଗ୍ମକର ଡିମ୍ବାଣୁର ଆୟତନ ତେବେ କ'ଣ ହବ? ପୁଯୁଗ୍ମକର ଶୁକ୍ରାଣୁର ଆୟତନ ଛୋଟ ବେଳେ ସ୍ତ୍ରୀ ଯୁଗ୍ମକର ଡିମ୍ବାଣୁର ଆୟତନ କ'ଣ ହବ? ତାର ଆୟତନଟା କ'ଣ ହବ ନା ବଡ଼ ହବ। ଆୟତନଟା ହବ ବଡ଼। କାହାର ନା ଆମର ସ୍ତ୍ରୀ ଯୁଗ୍ମକର ଡିମ୍ବାଣୁଟା। ତେଣୁ ପୁଯୁଗ୍ମକର ଶୁକ୍ରାଣୁର ଆୟତନ ଛୋଟ ଏବଂ ସ୍ତ୍ରୀ ଯୁଗ୍ମକର ଡିମ୍ବାଣୁଟା କ'ଣ ନା ଆୟତନରେ ବଡ଼ ହବ, ହେଲା କି। ଆଉ କ'ଣ ଅଛି ଦେଖିବା। ଆଉ ମନେ ରଖିଥିବ, ଏଇ ପୁଯୁଗ୍ମକ ସାଧାରଣତଃ କ'ଣ ଦେଖିବାକୁ ଗଲେ ସେ କ'ଣ ହବ? ଗତିଶୀଳ। ଫଳରେ କ'ଣ ହବ? ଆଉ ସ୍ତ୍ରୀ ଯୁଗ୍ମକର ଆୟତନଟା ଡିମ୍ବାଣୁ, ସ୍ତ୍ରୀ ଯୁଗ୍ମକର ଡିମ୍ବାଣୁଟା କ'ଣ ଆୟତନରେ ବଡ଼, କିନ୍ତୁ ସେ ସ୍ତ୍ରୀ ଯୁଗ୍ମକର ଟି କ'ଣ ହଉଛି ନା ସାଧାରଣତଃ ଦେଖିବାକୁ ଗଲେ ସେ ସ୍ଥିର ହୋଇ ରହିଥାଏ। ଅର୍ଥାତ୍ ଆମେ ଏଠୁ କ'ଣ ଜାଣିବା ନା ଏଇ ପୁଯୁଗ୍ମକର ଯେଉଁ ଶୁକ୍ରାଣୁଟା ସେ ଗତି କରି ସ୍ତ୍ରୀ ଯୁଗ୍ମକ ପାଖକୁ ଆସିଯାଏ। ବୁଝିହେଲା କି ନାହିଁ?
ତାପରେ ଦେଖ କ'ଣ ଅଛି ନା, ଯେତେବେଳେ ଜୀବଜଗତରେ ଲିଙ୍ଗ ଜନନ ବହୁ ପୂର୍ବରୁ ପ୍ରଚଳିତ ହେଇଛି, ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକର ଗଠନ, ଆକାର, ଆୟତନ, ଆଚରଣ, ବ୍ୟବହାର ଆଦି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। ଯେପରିକି ପୁଯୁଗ୍ମକର ଶୁକ୍ରାଣୁ ଆୟତନ ଛୋଟ ଏବଂ ସ୍ତ୍ରୀ ଯୁଗ୍ମକର ଡିମ୍ବାଣୁ ଆୟତନରେ ବଡ଼। ଏବଂ ପୁଯୁଗ୍ମକଟି ସାଧାରଣତଃ ଦେଖିବାକୁ ଗଲେ କ'ଣ ହେଉଛି? ଗତିଶୀଳ। ଏବଂ ସ୍ତ୍ରୀ ଯୁଗ୍ମକଟି କ'ଣ ହେଉଛି ନା, ସିଏ ସ୍ଥିର ହୋଇ ରହିଥାଏ। ଅର୍ଥାତ୍ ଆମେ ଜାଣିଲେ କ'ଣ ତେବେ ଏଥିରୁ ନା, ପୁଯୁଗ୍ମକଟି ଯେହେତୁ ଗତିଶୀଳ, ତେଣୁ ପୁଯୁଗ୍ମକର ଶୁକ୍ରାଣୁ ଯେହେତୁ ଗତିଶୀଳ, ସିଏ କ'ଣ ହେଉଛି ନା ଗତି କରିକିରି ସ୍ତ୍ରୀ ଯୁଗ୍ମକର ଡିମ୍ବାଣୁ ପାଖକୁ ଚାଲି ଆସିଥାଏ। ବୁଝିହେଲା କି ନାହିଁ? ତ ଦେଖ କ'ଣ ଅଛି ନା, ଦୁଇ ପ୍ରକାର ଯୁଗ୍ମକ ଏକାପରି ହୋଇଥିଲେ ସେଗୁଡ଼ିକୁ ଆମେ ସମଯୁଗ୍ମକ ତଥା ସେମାନଙ୍କର ମିଳନକୁ ଆମେ ସମଯୁଗ୍ମନ କହିବା। ତ ଦେଖ, ଯେତେବେଳେ ଦୁଇ ପ୍ରକାର ଯୁଗ୍ମକର କ'ଣ ହେଉଛି, ଏକାପରି କ'ଣ ହେଇଥିବ, ହେଲା କି, ତ ସେଗୁଡ଼ାକୁ ଆମେ କ'ଣ କହିବା? ସମଯୁଗ୍ମକ କହିବା। ଏବଂ ସେମାନଙ୍କର ମିଳନକୁ ଆମେ କ'ଣ କହିବା? ସମଯୁଗ୍ମନ ବୋଲି କହିବା। ବୁଝିହେଲା? ଆଉ ଯୁଗ୍ମକ ଦୁଇଟି ଯଦି ଭିନ୍ନ ହେଇଥିବେ, ସେଗୁଡ଼ିକୁ ଆମେ ଅସମ ଯୁଗ୍ମକ ତଥା ସେମାନଙ୍କର ମିଳନକୁ ଆମେ ଅସମ ଯୁଗ୍ମନ ବୋଲି କହିବା। ବୁଝିହେଲା? ତ ଏଠୁ ଆମେ କ'ଣ ଜାଣିଲେ? ଯଦି ଯୁଗ୍ମକ ଦୁଇଟା ଏକାପରି ହୋଇଥିବେ, ତ ସେଗୁଡ଼ିକୁ ଆମେ ସମଯୁଗ୍ମକ, ହେଲା କି, ବା ସେଟା ଇଂଲିଶରେ କହୁଛେ ଆଇସୋଗେମେଟ୍ସ କହୁଛେ, ଏବଂ ସେମାନଙ୍କ ମିଳନକୁ ଆମେ ସମଯୁଗ୍ମନ ବା ଆଇସୋଗେମି ବୋଲି କହୁଛେ। ତେଣୁ ଯୁଗ୍ମକ ଦୁଇଟା ଯଦି ଭିନ୍ନ ହେଇଯିବ, ତ ସେଗୁଡ଼ାକୁ ଆମେ ଅସମ ଯୁଗ୍ମକ ବା ଆଞ୍ଜିଓଗେମେଣ୍ଟ, ହେଲା କି, ଆଞ୍ଜିଓଗେମେଣ୍ଟ ବା ଯାହାକୁ ଆମେ ଇଂଲିଶ ଆଞ୍ଜିଓଗେମେଣ୍ଟ କହୁଛେ, ଓଡ଼ିଆରେ ଆମେ ଅସମ ଯୁଗ୍ମ କହୁଛେ, ଏବଂ ସେମାନଙ୍କ ମିଳନକୁ ଆମେ ଅସମ ଯୁଗ୍ମନ ବା ଆଞ୍ଜିଓଗେମି ବା ହେଟ୍ରୋଗେମି ବୋଲି ଆମେ କହୁଛେ। ବୁଝିହେଲା କି ନାହିଁ? ଯୁଗ୍ମକ ଦୁଇଟା ସମାନ ମାନେ ସମଯୁଗ୍ମକ, ମିଳନଟା ସମଯୁଗ୍ମନ, ଏବଂ ଯୁଗ୍ମକ ଦୁଇଟା ଭିନ୍ନ ହେଲେ ସେଗୁଡ଼ିକ ଅସମ ଯୁଗ୍ମକ ଏବଂ ମିଳନକୁ ଅସମ ଯୁଗ୍ମନ ବୋଲି କୁହାଯାଇଥାଏ। ତ ଦେଖ, ସାଧାରଣତଃ ଶୈବାଳ, କବକ, କେତେକ ଆଦି ପ୍ରାଣୀ ପରି ଜୀବମାନଙ୍କର ଏଇ ଦୁଇ ପ୍ରକାର କ'ଣ ହଉଛି ନା ଆମର ପ୍ରକ୍ରିୟା ଦେଖାଯାଇଥାଏ। ତ ଦେଖ, ଆମର କ'ଣ ରହିଲା ନା ଶୈବାଳ, ହେଲା କି, ଶୈବାଳରେ ଆମର କ'ଣ ରହୁଛି? ଶୈବାଳ ଏବଂ କବକ ଏବଂ ଆଦି ପ୍ରାଣୀ ପରି ଜୀବମାନଙ୍କରେ ଏଇ ଦୁଇ ପ୍ରକାର ପ୍ରକ୍ରିୟା ଦେଖାଯାଇଥାଏ। ତ ସମଯୁଗ୍ମନ ସ୍ପାଇରୋଗାଇରାରେ, ଆଲଜି ଶ୍ରେଣୀରେ ଆମର ସମଯୁଗ୍ମ ଯୁଗ୍ମକ କ'ଣ ରହୁଛି ନା ଆମର ସମାନ ପରିମାଣର ଯୁଗ୍ମକ ଏକା ସମାନ ବା ଏକା ପରି ଯୁଗ୍ମକ ସମଯୁଗ୍ମକ। ଆଲଜି ଶ୍ରେଣୀ ଯୋଉଗୁଡ଼ାକ ଆମେ କହୁ ସ୍ପାଇରୋଗାଇରା, ହେଲା କି, ତ ତାଙ୍କର ମିଳନଟାକୁ ଆମେ ସମଯୁଗ୍ମନ ବୋଲି କହିବା। ତ ସେମିତି କିଛି ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କ କ୍ଷେତ୍ରରେ ଆମ ଯୁଗ୍ମକ ଏକ ପ୍ରକାର ହୋଇନଥାଏ, ହେଲା କି, ଅଲଗା ଅଲଗା ହେଇଥାଏ। ତେଣୁ ଯୁଗ୍ମକକୁ ଆମେ ଅସମ ଯୁଗ୍ମକ କହୁଛେ, ମିଳନକୁ ଆମେ କ'ଣ କହୁଛେ ନା ଅସମ ଯୁଗ୍ମନ ବୋଲି କହୁଛେ। ବୁଝିହେଲା? ତ ଅନ୍ୟ ସବୁ ଉଦ୍ଭିଦ ପ୍ରାଣୀରେ ଦେଖାଯାଉଥିବା ବିଶେଷ ପ୍ରକାର ଅସମ ଯୁଗ୍ମନ ଡିମ୍ବ ଯୁଗ୍ମନ କୁହାଯାଏ। ତ ଦେଖ, ଆଉ ଯୋଉ ସବୁ ଅନ୍ୟ ସବୁ ଉଦ୍ଭିଦ ଏବଂ ପ୍ରାଣୀ ଯୋଉ ରହିଲେ, ହେଲା କି, ପ୍ରାଣୀରେ ଦେଖାଯାଉଥିବା ବିଶେଷ ପ୍ରକାର ଅସମ ଯୁଗ୍ମନକୁ ଆମେ କହିବା କ'ଣ? ଡିମ୍ବ ଯୁଗ୍ମନ ବା ଓଗେମି ବୋଲି କହୁଛେ, ଓଗେମି ବୋଲି ଆମେ କହୁଛେ, ହେଲା କି। ତ ଦେଖ, ଆଉ ପ୍ରାୟ ସବୁ କ୍ଷେତ୍ରରେ ଆୟତନ ଦୃଷ୍ଟିରୁ ପୁଯୁଗ୍ମକ ଛୋଟ। ଯୋଉଟା କହିଲି, ପୁଯୁଗ୍ମକଟା ଯୋଉଟା ପୁରୁଷଙ୍କ ଯେଉଁ ଯୁଗ୍ମକଟା ଥାଏ, ସେ କ'ଣ ହଉଛି? ଶୁକ୍ରାଣୁରେ ଯୋଉ ଥାଏ ପୁଯୁଗ୍ମ ଶୁକ୍ରାଣୁରେ, ହେଲା କି, ସେ ତାର ଆୟତନ କ'ଣ ହଉଛି? ଆୟତନ ଦୃଷ୍ଟିରୁ ଛୋଟ ଏବଂ ଏହା ଗତିଶୀଳ ଏବଂ ସକ୍ରିୟ ମଧ୍ୟ। କିନ୍ତୁ ସ୍ତ୍ରୀ ଯୁଗ୍ମକଟା କ'ଣ ହଉଛି? ବଡ଼। ଯେମିତି ଡିମ୍ବାଣୁ ଯୋଉଟା କହୁଛେ, ହେଲା କି, ତାର ଆୟତନ କ'ଣ ହଉଛି? ବଡ଼ ଏବଂ ଆପାତତଃ ସିଏ କ'ଣ ହଉଛି? ନିଷ୍କ୍ରିୟ, ଅସ୍ଥିର, ଏହା ଗତିଶୀଳ ନୁହେଁ। ଉଦାହରଣ ଯଥା ହଉଛି ଆମର ଶୁକ୍ରାଣୁଟା ଦେଖ, ସିଏ ହଉଛି ପୁଯୁଗ୍ମକ, ତେଣୁ ସିଏ ହଉଛି ଛୋଟ ଏବଂ ଆମର କ'ଣ ଆମର ପରାଗରେଣୁ, ହେଲା କି, ଛୋଟ, କିନ୍ତୁ ଏହା ଗତିଶୀଳ। କିନ୍ତୁ ଯଦି ଆମେ ସ୍ତ୍ରୀ ଯୁଗ୍ମକଟାକୁ ଯିବା, ତାମାନେ ଆମେ ଡିମ୍ବାଣୁକୁ ଯିବା, ସିଏ ହେଉଛି କ'ଣ? ସିଏ ନିଷ୍କ୍ରିୟ ତଥା ସ୍ଥିର ଏବଂ ସିଏ ବେଶ ବଡ଼, ଇଏ ଗତିଶୀଳ ନୁହେଁ। ଆଉ ଯୁଗ୍ମକର ମିଳନ ହେଉଛି ଲିଙ୍ଗୀୟ ଜନନର ମୂଳ ଭିତ୍ତି। ତେଣୁ ଯୁଗ୍ମକର ଯୋଉ ମିଳନଟା ହେଉଛି ଆମର ଲିଙ୍ଗୀୟ ଜନନର ମୂଳ ଭିତ୍ତି, ହେଲା କି। ତାପରେ ଏଇଟା ଭଲସେ ପୁରା ବୁଝ, ଏଇଟା ବହୁତ ସର୍ଟ କ୍ୱେଶ୍ଚନ ଏଇ ଆମର ଜନନ ଯୋଉଟା ଆମର ରିପ୍ରଡକ୍ସନ ବହୁତ ଆସେ ଏଥିରେ ଆସିବ ଏକ୍ଜାମରେ, ହେଲା କି। ତୁମେ ଗୋଟେ ଭଲସେ ବୁଝିଥିଲେ ତୁମେ ଏଠୁ ସର୍ଟ କ୍ୱେଶ୍ଚନ ସବୁ କରିପାରିବ କିମ୍ବା ଲଙ୍ଗ କ୍ୱେଶ୍ଚନ ବି ଲେଖିପାରିବ। ତ ଦେଖ, ଏଥିରୁ ଜାତ ଯୁଗ୍ମଜ ପରବର୍ତ୍ତୀ ପିଢ଼ି ଜୀବର ପ୍ରଥମ କୋଷ। ତେଣୁ ଯୁଗ୍ମଜର ମିଳନରୁ, ଯୁଗ୍ମକର ମିଳନରୁ ଆମର କ'ଣ ହଉଛି? ଲିଙ୍ଗୀୟ ଜନନ ହଉଛି। ତ ଏଇ ଲିଙ୍ଗୀୟ ଜନନର ମୂଳ ଭିତ୍ତି ହେଉଛି ଆମର ଯୁଗ୍ମକର ମିଳନ, ଅର୍ଥାତ୍ ପୁଯୁଗ୍ମକର ମିଳନ, ସ୍ତ୍ରୀ ଯୁଗ୍ମକର ମିଳନ ହେଉଛି ଆମର ଲିଙ୍ଗୀୟ ଜନନର ହିଁ ମୂଳ ଭିତ୍ତି। ତ ଏଥିରୁ ଯେଉଁ ଜାତ ହେଉଛି କ'ଣ? ଯୁଗ୍ମ ଜାତ ହବ। ଏଇଟା ଯୁଗ୍ମକର ମିଳନରୁ ଆମର କ'ଣ ଯୁଗ୍ମଜ ଜାତ ହଉଛି। ତ ସେଇ ଯୁଗ୍ମଜ, ହେଲା କି, ବା ଜାଇଗେଟ୍ ଯୋଉଟାକୁ କହୁଛି ଇଂଲିଶରେ, ହେଲା କି, ତ ଜାତ ହଉଛି। ତ ସେ ପରବର୍ତ୍ତୀ ପିଢ଼ି ଭିତରେ ସେ ହେଉଛି କ'ଣ? ପ୍ରଥମ କୋଷ ହବ। ତ ଏଥିରେ ସମବିଭାଜନ ବା ମାଇଟୋସିସ୍ ହୁଏ ଏବଂ କୋଷ ସଂଖ୍ୟା ବଢ଼େ। ସେଥିସହ କୋଷର ଆକାର, ଆୟତନ, କାର୍ଯ୍ୟରେ ପରିବର୍ତ୍ତନ, କୋଷ ଚଳନ ପରି ବହୁ ପ୍ରକ୍ରିୟା ଘଟି ଜୀବଟିଏ ଜାତ ହୁଏ।
ତ ଦେଖ, ଯୁଗ୍ମକର ମିଳନରୁ ଆମର ଯୁଗ୍ମଜ ସୃଷ୍ଟି ହେଲା। ତ ଏଇ ଯୁଗ୍ମଜ ହଉଛି କ'ଣ ନା ଗୋଟେ ପରବର୍ତ୍ତୀ ପିଢ଼ି ଯୋଉ ଜୀବର ସିଏ ହେବ ପ୍ରଥମ କୋଷ। ତ ଏଥିରେ ଆମର କ'ଣ ହଉଛି ନା ସମବିଭାଜନ ଅର୍ଥାତ୍ ମାଇଟୋସିସ୍ ହେଉଛି, ହେଲା କି, ଏବଂ କୋଷ ସଂଖ୍ୟା ବଢୁଛି। ତା ସହ କ'ଣ ହଉଛି ନା ଏଇ କୋଷର ଆକାର, ଆୟତନ, କାର୍ଯ୍ୟରେ ପରିବର୍ତ୍ତନ, କୋଷର ଚଳନ ପରି ଯୋଉ ସବୁ ପ୍ରକ୍ରିୟା ହଉଛି, ପ୍ରକ୍ରିୟା ଘଟିକି କ'ଣ ନା ଗୋଟେ ନୂତନ ଜୀବଟିଏ ଜାତ ହଉଛି। ପିଢ଼ି ପରେ ପିଢ଼ି ଏହା ସମ୍ପାଦିତ ହୋଇ ଚାଲିଥାଏ। ଜୀବ ମରିଯାଏ କିନ୍ତୁ ଜୀବଜାତି ବଞ୍ଚି ରହେ। ତା ଛଡ଼ା ଅପତ୍ୟମାନଙ୍କ ଠାରେ ଭିନ୍ନ ଓ ନୂଆ ଲକ୍ଷଣ ଜାତ ହେବା ପାଇଁ ଆବଶ୍ୟକ ପରିବର୍ତ୍ତନର ଏକ ପ୍ରମୁଖ ହେଉଛି ଲିଙ୍ଗୀୟ ଜନନ। ତେଣୁ ଯେତେ ସବୁ ଆମର ଗୋଟେ ହେଲା କି ଗୋଟେ ପିଢ଼ି ପରେ ପିଢ଼ି ଆମର ହଉଛି କ'ଣ ସମ୍ପାଦିତ କାର୍ଯ୍ୟ ଗୁଡ଼ାକ ସମ୍ପାଦିତ ହଉଛି, ତେଣୁ ଆମର କ'ଣ ଲିଙ୍ଗ ଜନନ ନିଆଯାଉଛି, କାରଣ ଯୁଗ୍ମକ ଦୁଇଟାର ମିଳନ ଘଟିଲେ ହିଁ ଗୋଟେ ବଂଶ ବୃଦ୍ଧି ହଉଛି, ବୁଝିହେଲା କି ନାହିଁ? ତ ଯେତେବେଳେ ହଉଛି ପ୍ରକ୍ରିୟା ଘଟୁଛି, ପିଢ଼ି ପରେ ପିଢ଼ି ପ୍ରବାହିତ ଚାଲୁଛି, ଯେତେବେଳେ ଜୀବଟା ମରିଯାଏ କିନ୍ତୁ ଗୋଟେ ଜୀବଜାତି କ'ଣ ହଉଛି ନା ବଞ୍ଚି ରହେ। ତା ଛଡ଼ା ଏଇ ଅପତ୍ୟମାନଙ୍କର ଭିନ୍ନ ଏବଂ ନୂଆ ଲକ୍ଷଣ ମାନେ ଜାତ ଏଇ ଆବଶ୍ୟକ ପରିବର୍ତ୍ତନ ପ୍ରମୁଖଟା ହଉଛି ଗୋଟେ କ'ଣ ଲିଙ୍ଗୀୟ ଜନନ। ତେଣୁ ଏଇ ଲିଙ୍ଗୀୟ ଜନନ ହିଁ ତାହା ସମ୍ଭବପର ହଉଛି, ବୁଝିହେଲା କି ନାହିଁ? ତ ଆଜି ଆମେ ଆଲୋଚନା କଲେ କ'ଣ ନା ଜନନ କହିଲେ କ'ଣ ବୁଝୁଛେ, ଜନନର ପ୍ରକାର ଭେଦ, ଜନନ ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ, ହେଲା କି? ତ ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କୋଷ ବିଭାଜନ, ହେଲା କି, କୋଷକୁ କେତେ କୋଷଟା କେମିତି ବିଭାଜନ ହେଉଛି, କୋଷ ବିଭାଜନ କେତେ ପ୍ରକାରର, ସେ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.